Hello students, welcome to TFL Odia. ଆଜିର ଆମ ଯେଉଁ ଲେକ୍ଚର ଅଛି ଦଶମ ଶ୍ରେଣୀ ଯେଉଁ ଇଂଲିଶ ଗ୍ରାମାରର ଟେନ୍ସର, ଆଜି ଡେ ନମ୍ବର 2। ତ ଆମେ ଅଲରେଡ଼ି ଡେ ୱାନ୍ର ଲେକ୍ଚର ଆମେ ରେକର୍ଡ଼ କରିକି ଅପଲୋଡ଼ କରିସାରିଛେ। ଯେଉଁମାନେ ଦେଖି ନ ଯାଏ, ଜଲ୍ଦି ଯାଇକି ଦେଖିଦିଅ। ଆଉ ଯେଉଁମାନେ ଦେଖିସାରିଛ, ସେମାନେ ଆଜି ଆମେ ଲେକ୍ଚର ଷ୍ଟାର୍ଟ କରିବା। ଆଜି ରହୁଛି ଡେ ନମ୍ବର 2। ଯେଉଁମାନେ ନୂଆ ଆସିଛ, ଜଲ୍ଦି ଜଲ୍ଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ଭିଡ଼ିଓଟାକୁ ଲାଇକ୍ କର, ଇଏ କର। ତ ଆଜିର ଯେଉଁ ରହିଲା, ଆମେ ତାକୁ ସହଜ ଭାଷାରେ ବୁଝିବା, ଯେମିତିକି ଟେନ୍ସ କ'ଣ, ଟାଇମ୍ କ'ଣ, ବୁଝିପାରିଲ? ତ ଆଜି ମୋ ସାଇଡ଼୍ରେ କିଏ ବସିଛି ନା ବଣ୍ଟି ବସିଛି। ବଣ୍ଟି, ତୁମର କେଉଁ କ୍ଲାସ୍ କହିଦିଅ।
8।
କ୍ଲାସ୍ 8। ତାର କେଉଁ କ୍ଲାସ୍ ନା କ୍ଲାସ୍ 8 କ୍ଲାସ୍। ତ ସେ ଆମ ସହିତ ସାଇଡ଼୍ରେ ବସିଛି। ମୁଁ ତାକୁ ଏବେ ଟେନ୍ସ ଆଉ ଟାଇମ୍ ପଢ଼ଉଛି, କାହିଁକିନା ଇଂଲିଶ ଗ୍ରାମାରରେ ତୁମେ ଯେତେ ପ୍ରାକ୍ଟିସ୍ କରିବ ସେତେ ରହିବ। ତ ମୁଁ ସେ କ୍ଲାସ୍ ଇଲେଭେନ୍ଥରେ ଯଦି, ସରି, କ୍ଲାସ୍ 8ରେ ଯଦି ଅଛି, ମୁଁ ଯଦି କ୍ଲାସ୍ 10ଥର ପାଠ ଟେନ୍ସ ତାକୁ ବୁଝେଇ ପାରୁଛି, ମିନ୍ସ ତୁମେମାନେ ବି ବୁଝିପାରିବ ଆରାମସେ। ତ ଭିଡ଼ିଓଟାକୁ ସ୍କିପ୍ କରିବନି, ପୁରା ଲାଷ୍ଟ ତାକୁ ଦେଖିବ। ଦେଖ, ଆଜି ଆମେ କ'ଣ ପଢ଼ିବା ଆଗରୁ ମୁଁ ତୁମମାନଙ୍କୁ କହିଦେବାକୁ ଚାହେଁ, ଏବେ ଯେଉଁ ଭିଡ଼ିଓଟା ମୁଁ ରେକର୍ଡ଼ କରୁଛି, ସେ ଟାଇମ୍ରେ ଦେଖ, ମୋର ଟୋଟାଲ୍ ସବସ୍କ୍ରାଇବର ଚ୍ୟାନେଲରେ କେତେ ଅଛି ନା 81 ଅଛି। ତ ମୁଁ ଆଶା କରିବି ତୁମେମାନେ ବହୁତ ସପୋର୍ଟ କରିବ, ଯେଉଁଦ୍ୱାରା କି ଆମେ ଆମ ଚ୍ୟାନେଲକୁ ଗ୍ରୋ କରିକି ତୁମ ସହିତ ଆଗକୁ ବଢ଼ିପାରିବା। ଯେଉଁଦ୍ୱାରା କି ତୁମର ଗୋଟେ ଗୋଟେ ସବସ୍କ୍ରାଇବର, ଭିଡ଼ିଓ ଲାଇକ୍, ଯେଉଁ କମେଣ୍ଟ ରୁହେ, ସେଇଟା ଆମକୁ ମୋଟିଭେଟ୍ କରେ ନେକ୍ସଟ ଭିଡ଼ିଓ ବନାଇବା ପାଇଁ। ତ ଚାଲ, ଆଜି ଆମେ କ'ଣ କ'ଣ ପଢ଼ିବା ସେଇଟା ଡିସ୍କସନ୍ କରିବା। ଦେଖ, ଯଦି ଆମେ କହିବା କ'ଣ କ'ଣ ପଢ଼ିବା ଆଜି, ଆଜି ଆମେ କ'ଣ ପଢ଼ିବା? ଫାର୍ଷ୍ଟ ଟାଇମ୍ ପଢ଼ିବା, ତାପରେ ଟେନ୍ସ ପଢ଼ିବା, ତାପରେ ପାର୍ଟ ଅଫ୍ ଟେନ୍ସ ପଢ଼ିବା, ତାପରେ ଫର୍ମ ଅଫ୍ ଭର୍ବ ଯେଉଁଟା ଆମେ କହିଥିଲେ ବଣ୍ଟି, ରାଇଟ୍? V1, V2 ଆଉ V3। ସେହିପରି ଭାବରେ ମୁଁ ଆହୁରି V4, V5 ଆହୁରି ମୁଁ ଡିସ୍କସନ୍ କରିବି। ତ ଏଇ ତିନିଟା ଫର୍ମ ଆଗରେ ମୁଁ କାଲି ଯେଉଁ କହିଦେଇଥିଲି ଯେ ଆମେ 20ଟା ମୁଁ ଦେଇଦେବି ତୁମକୁ ଭର୍ବର ଫର୍ମ ଗୁଡ଼ାକୁ, ସେଗୁଡ଼ା ତୁମେ ମନେ ରଖିବ। ଆଉ ମନେ ରଖିବାର ଇଜି ଟ୍ରିକ୍ ମଧ୍ୟ ତୁମକୁ କହିବି, ରାଇଟ୍? ତ ତାପରେ ଆମେ କ'ଣ କରିବା? ୟୁଜ୍ ଅଫ୍ ଏସ୍ ଆଣ୍ଡ ଇଏସ୍ର ଆମେ ୟୁଜେସ୍ ଶିଖିବା। ତାପରେ କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ରାଇଟ୍ ବଣ୍ଟି? ଆମେ ନେକ୍ସଟ ଯିବା।
ୟେସ୍।
ଦେଖ, ଯଦି ଆମେ ଟାଇମ୍ ଭର୍ସେସ୍ ଟେନ୍ସକୁ ଆମେ ଯଦି ଡିସ୍କସନ୍ କରିବା, ଯଦି ଟାଇମ୍ କ'ଣ ସେଇଟା ଯଦି ଆମେ କହିବା, ଓଡ଼ିଆରେ ତାର ମିନିଂ ଆସୁଛି କ'ଣ ନା ସମୟ ବୋଲିକି। କ'ଣ ଆସୁଛି? ସମୟ। ତ ଯଦି ଆମେ ଦେଖିବା, ଟାଇମ୍ ଏକ ସାଧାରଣ ଧାରଣା ଯାହା ସୂର୍ଯ୍ୟ ବା ଘଣ୍ଟା ଅନୁସାରେ ଚାଲେ। ବୁଝିପାରିଲ? ଟାଇମ୍ କ'ଣ? ଯେଉଁଟା ସମୟ ରହୁଛି, ଯେଉଁଟା ସୂର୍ଯ୍ୟ ଆଉ ଘଣ୍ଟା ହିସାବରେ କ'ଣ କରେ, ଅନୁସାରେ ଚାଲେ, ତାକୁ ଆମେ କ'ଣ କହୁଛେ? ଟାଇମ୍ କହୁଛେ। ସମୟ ସବୁବେଳେ ତିନି ପ୍ରକାର। ସମୟ କ'ଣ କେତେ ପ୍ରକାର ସବୁବେଳେ?
ତିନି ପ୍ରକାର।
ତିନି ପ୍ରକାର। ମାନେ କହିପାରିବା ଯେ time is three types. How many types?
Three.
Three types. ତ କ'ଣ କ'ଣ ଦେଖ, ଫାର୍ଷ୍ଟ ରହୁଛି present time, present
time.
Time. Second କ'ଣ ଅଛି?
Past time.
Past time. Third କ'ଣ ଅଛି?
Future time.
Future time. ତ ଗୋଟେ ଗୋଟେ ଡିସ୍କସନ୍ କରିବା। ଦେଖ, ଫାର୍ଷ୍ଟ ଯେଉଁଟା ଆସିଛି ପ୍ରେଜେଣ୍ଟ ଟାଇମ୍, ଯାହା ଏବେ ଚାଲୁଛି, ମୁଁ ଏବେ ରେକର୍ଡ଼ କରୁଛି, ସେଇଟା ହେଉଛି କ'ଣ? ପ୍ରେଜେଣ୍ଟ ଟାଇମ୍, ଏବେକାର ଟାଇମ୍। ପାଷ୍ଟ କ'ଣ ଚାଲିଛି? ତମେ ଯେଉଁ ଟାଇମ୍ରେ ଦେଖିବ, ସେଇଟା ମୁଁ ରେକର୍ଡ଼ ଅଲରେଡ଼ି କରିସାରିଛି, ତ ସେଇଟା ହେଉଛି ତୁମର ପାଇଁ କ'ଣ? Past time. ଆଉ ତୁମମାନେ ଫ୍ୟୁଚରରେ ବି ଏ ଲେକ୍ଚରଟାକୁ ଦେଖିପାରିବ, କାହିଁକି ଏଇଟା ହେଉଛି ଫ୍ୟୁଚର ଟାଇମ୍। ବୁଝିପାରିଲ? ତ present time, past time, future time, ବୁଝିପାରିଲ? ସମୟ କେତେ ପ୍ରକାର କୁହାଯାଇଛି? ତିନି ପ୍ରକାର। କ'ଣ କ'ଣ? ପ୍ରେଜେଣ୍ଟ, ପାଷ୍ଟ ଆଣ୍ଡ ଫ୍ୟୁଚର। ଯଦି ଆମେ ଓଡ଼ିଆରେ କହିବା, ପ୍ରେଜେଣ୍ଟକୁ ବର୍ତ୍ତମାନ ଟାଇମ୍, ପାଷ୍ଟକୁ ଅତୀତର ଟାଇମ୍ ଆଉ ଫ୍ୟୁଚରକୁ ଭବିଷ୍ୟତର ଟାଇମ୍। I think ତୁମେ ଟାଇମ୍ କ'ଣ ବୁଝିପାରିଲ? Time, how many types of time? ଦେଖ, ସମସ୍ତେ ବହୁତ ପିଲାଙ୍କର କନଫ୍ୟୁଜ୍ ଥାଏ ଟାଇମ୍ ଆଉ ଟେନ୍ସ ଭିତରେ। ଟାଇମ୍ କ'ଣ ସେଇଟା ମୁଁ ବୁଝେଇ ଦେଇଛି। I think time ହେଉଛି କ'ଣ? ସୂର୍ଯ୍ୟ ବା ଘଣ୍ଟା ଅନୁସାରେ, ରାଇଟ୍ ବଣ୍ଟି? ଆଉ how many types of time ନା three types: present time, past time, future time. ମୁଁ ବାରମ୍ବାର କହୁଛି, ଭିଡ଼ିଓଟାକୁ ମେ ବି ଲମ୍ବା ହେଇପାରେ, ବଟ୍ ତୁମକୁ ସ୍ଲୋଲି ତୁମକୁ ବୁଝେଇବାକୁ ଚେଷ୍ଟା କରିବି। ନେକ୍ସଟ ଯିବା ବଣ୍ଟି?
ହଁ।
ଓକେ, ନେକ୍ସଟ ଦେଖ କ'ଣ ପଢ଼ିବା? Tense, right? ଟେନ୍ସକୁ ଯଦି ଆମେ ଓଡ଼ିଆରେ ଦେଖିବା, ଓଡ଼ିଆରେ ତାକୁ କ'ଣ କୁହାଯାଏ? କାଲ ବୋଲିକି। କ'ଣ କୁହାଯାଏ?
କାଲ।
କାଳ। ତ ଦେଖ, ଟେନ୍ସ ହେଉଛି ନା ଭର୍ବର ଏକ ରୂପ ଯାହା ଦର୍ଶାଏ କି କାମଟି କେଉଁ ସମୟରେ ହେଇଛି। ଦେଖ, ଯେଉଁ ଟାଇମ୍ ଥିଲା, ଟାଇମ୍ କାହା ସହିତ ଥିଲା ନା ସୂର୍ଯ୍ୟ ଆଉ ଘଣ୍ଟା ସହିତ, ଘଣ୍ଟା ଅନୁସାରେ ସେ କାମ କରୁଥିଲା। ବଟ୍ ଟେନ୍ସ ଯିଏ ଅଛି, ସେ କ'ଣ କରେ ନା ଭର୍ବର ଏକ ରୂପ, ଭର୍ବର ଏକ ରୂପ ଯାହାକି ଦର୍ଶାଏ କାମଟି କେଉଁ ସମୟରେ ହେଉଛି। କାମଟି କେଉଁ ସମୟରେ ହେଉଛି, ତାକୁ ଆମେ କ'ଣ କହିବା? ଟେନ୍ସ ବୋଲି କହିବା, ରାଇଟ୍? ତ ଦେଖ, ମନେ ରଖିବା କଥା କ'ଣ ନା ମଡ଼ର୍ଣ୍ଣ ଇଂଲିଶ ଗ୍ରାମାର, ଦେଖ, ପୂର୍ବରେ କ'ଣ କରାହେଉଥିଲା? ଟେନ୍ସ ଆଣ୍ଡ ଟାଇମ୍କୁ ଇକ୍ୱାଲ୍ ବୋଲି ମନା କରାହେଉଥିଲା ଯେ ବୋଥ୍ ଆର୍ ଇକ୍ୱାଲ୍, ଟେନ୍ସ ଯାହା ଟାଇମ୍ ତାହା। କିନ୍ତୁ ମଡ଼ର୍ଣ୍ଣ ଇଂଲିଶ ଗ୍ରାମାର ଅନୁସାରେ ଆମେ ଯଦି କହିବା, ମଡ଼ର୍ଣ୍ଣ ଇଂଲିଶ ଗ୍ରାମାର ଅନୁସାରେ ଟେନ୍ସ ଆଉ ଟାଇମ୍ not equal. ବୁଝିପାରିଲ? ଟେନ୍ସ ଆଣ୍ଡ ଟାଇମ୍ ଇକ୍ୱାଲ୍ ନୁହଁ। ଟେନ୍ସ ମିନ୍ସ କାଲ, ଆଉ ଟାଇମ୍ ମିନ୍ସ ସମୟ। ବୁଝିପାରିଲ ତ? ଏଠି ଯଦି ଦେଖିବା, ମଡ଼ର୍ଣ୍ଣ ଇଂଲିଶ ଗ୍ରାମାର ଅନୁସାରେ ଯଦି ଆମେ ଇଂରାଜୀରେ ଦେଖିବା, ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଟୁ, ଦୁଇ ଭାଗରେ ବିଭକ୍ତ କରାଯାଇଛି। କିନ୍ତୁ ଟାଇମ୍କୁ କେତେ ଭାଗରେ? ତିନି ଭାଗରେ। କ'ଣ କ'ଣ ଥିଲା? Present, past, future. ସେହିପରି ଭାବରେ ଯଦି ଟେନ୍ସ କଥା ଡିସ୍କସନ୍ କରିବା, ସେ କ'ଣ କରୁଛି? ଓନ୍ଲି ଟୁ ଟାଇପ୍ସ। କ'ଣ କ'ଣ? Present tense, past tense. ଯେଉଁଟା ହେଉଛି ବର୍ତ୍ତମାନ କାଳ, ଅତୀତ କାଳ, ବର୍ତ୍ତମାନର କ୍ରିୟାର ରୂପ ଆଉ ଅତୀତର କ୍ରିୟାର ରୂପ, ଯେଉଁଟାକି ରିପ୍ରେଜେଣ୍ଟେଡ଼ କରେ କାହାକୁ ନା ଟେନ୍ସକୁ। ବୁଝିପାରିଲ? I think ସମସ୍ତେ ବୁଝିପାରିଲ। ଓକେ, ବଣ୍ଟି, ତମେ ବୁଝିପାରୁଛ?
ହଁ।
ତାପରେ ଯଦି ଆମେ କହିବା, ଫ୍ୟୁଚର ପାଇଁ ଇଂରାଜୀରେ କୌଣସି ନିର୍ଦ୍ଦିଷ୍ଟ ଭର୍ବର ଫର୍ମ ନାହିଁ। ସେଥିପାଇଁ କ'ଣ ହୁଏ ନା, ତେଣୁ ଏହାକୁ ଫ୍ୟୁଚରରେ ଟାଇମ୍ କୁହାଯାଏ ନାହିଁ। ଫ୍ୟୁଚରରେ କ'ଣ, ଏଇ ସରି, ଫ୍ୟୁଚର ଟାଇମ୍ କୁହାଯାଏ, ତାକୁ ଫ୍ୟୁଚର ଟେନ୍ସ କୁହାଯାଏ ନାହିଁ। ତ ଏବେ ଆମେ ଯେଉଁଟା ଦେଖ, ପ୍ରେଜେଣ୍ଟ ଟେନ୍ସ ଯାହା, ପ୍ରେଜେଣ୍ଟ ଟାଇମ୍ ସେୟା। ତ ପୁରୁଣା କାଳରେ ଯେଉଁଟା ମନେ କରୁଥିଲେ, ସେଇଟା ମ୍ୟାକ୍ସିମମ୍ ଆମେ ରିଲେଟ୍ କରି ଚାଲିବା। ପ୍ରେଜେଣ୍ଟ ଟାଇମ୍ ଯାହା ପ୍ରେଜେଣ୍ଟ, ଦେଖ, present time is equal to present Tense.
tense.
ସେହିପରି ଭାବରେ ଯଦି କହିବା, past time is equal to past tense. ବୁଝିପାରିଲ ତ? କିନ୍ତୁ ଯଦି ଆମେ କହିବା ଫ୍ୟୁଚର ଟାଇମ୍ ଅଛି କିନ୍ତୁ ଫ୍ୟୁଚର ଟେନ୍ସ ନାହିଁ। ବୁଝିପାରିଲ? ମୋ କଥା ବୁଝିପାରିଲ? ସମସ୍ତେ ବୁଝିପାରିଲ? ଓକେ, ନେକ୍ସଟ ଦେଖ, ଭିଡ଼ିଓଟାକୁ ସ୍କିପ୍ କରିବନି, ଆରାମସେ ଦେଖ ସବୁ, ତମେ ଆରାମସେ ବୁଝିପାରିବ। ବୁଝିହେଲା? ତାପରେ ଆମେ ଯଦି ଯିବା ଟେନ୍ସର ବିଭିନ୍ନ ଭାଗ, ତ ଦେଖ, ପ୍ରତି ଟେନ୍ସରେ କ'ଣ କରାଯାଇଛି? ଚାରିଟି ଲେଖାଏଁ ରୂପ ଥାଏ। କେତେଟା ଲେଖାଏଁ ରୂପ ଥାଏ ନା ଚାରିଟା। ତ କିନ୍ତୁ ଯେଉଁ ମଡ଼ର୍ଣ୍ଣ ଇଂଲିଶ ଗ୍ରାମାର ଅନୁସାରେ ଟେନ୍ସକୁ ଦୁଇ ଭାଗରେ, କିନ୍ତୁ ଆମେ ସେ ପୁରୁଣା କାଲିଆ ଟେନ୍ସକୁ ବୁଝି ଆସିବା ଯେ ଯଦି କ୍ୱେଶ୍ଚନରେ କେବେ ଆସେ "How many types of tense" ବୋଲେ କେତେ ଭାଗରେ ବିଭକ୍ତ କରାହେଇଛି, ତ ତାର ଆନ୍ସର୍ କେତେ ଆସିବ? ଟୁ। ବଟ୍ ଆମେ କ'ଣ କରିବା, ତାକୁ ଅଲରେଡ଼ି ଆମେ ପ୍ରେଜେଣ୍ଟ, ପାଷ୍ଟ ଆଣ୍ଡ ଫ୍ୟୁଚରରେ ଆମେ କାଉଣ୍ଟ କରିକି ବୁଝିବା। ତ ଏବେ ଯଦି ଆମେ ଯିବା, ପ୍ରତିଟି ଟେନ୍ସର ଚାରିଟି ଲେଖାଏଁ ରୂପ ଥାଏ। କେତେଟା ଲେଖାଏ?
ଚାରିଟି।
ଚାରିଟି। ଯେମିତି କହିବି, ପ୍ରେଜେଣ୍ଟରେ କ'ଣ ଥାଏ? ପ୍ରେଜେଣ୍ଟରେ କେତେଟା? ଚାରିଟା। କେତେଟା ଥାଏ?
ଚାରିଟା।
ଚାରିଟା। 1, 2, 3, 4। ସେହିପରି ଭାବରେ ମୁଁ କହିବି ଯଦି ପାଷ୍ଟରେ କେତେଟା ନା ଚାରିଟା।
ଚାରିଟା।
ବୁଝିପାରିଲ? 1, 2, 3, 4। ତ ପ୍ରତିଟି ଟେନ୍ସର କେତେଟା ରୂପ ଥାଏ ନା ଚାରିଟା ରୂପ ଥାଏ। ଏଇ ଚାରି ଭାଗ ବୁଝିଗଲେ ତମେ ଇଂରାଜୀରେ ଯେକୌଣସି ବାକ୍ୟ ଗଠନ କରିପାରିବ। ବୁଝିପାରିଲ ତ? ଯେଉଁ ଟେନ୍ସର ଏଇ ଚାରିଟା ଭାଗ ଅଛି, ଗୋଟେ ଗୋଟେ ଟେନ୍ସର ଚାରିଟା ଭାଗ ଅଛି, ସେଇଗୁଡ଼ାକ ତମେ ଯଦି ବୁଝିପାରିଲ, ତାହେଲେ ତମେ ଆରାମସେ କ'ଣ କରିପାରିବ ନା ସବୁକିଛି ବୁଝିପାରିବ। ବୁଝିହେଲା ତ? ଦେଖ, ଯଦି ଆମେ ଯିବା, ଟେନ୍ସର କେତେଟା ପାର୍ଟ ଅଛି? ଚାରିଟା ପାର୍ଟ। କ'ଣ କ'ଣ ଅଛି, ଗୋଟେ ଗୋଟେ କରି ଡିସ୍କସନ୍ କରିବା। ଫାର୍ଷ୍ଟ କ'ଣ ଅଛି ନା ସିମ୍ପଲ୍। କ'ଣ ଅଛି? Simple, right. Second କ'ଣ ଅଛି?
ପ୍ରୋଗ୍ରେସିଭ।
ପ୍ରୋଗ୍ରେସିଭ। ଥାର୍ଡ଼ କ'ଣ ଅଛି?
ପରଫେକ୍ଟ।
ପରଫେକ୍ଟ। ଦେଖ, ଫୋର୍ଥ କ'ଣ ଅଛି?
Perfect progressive.
Perfect progressive. ଯେଉଁମାନେ ଫାଷ୍ଟ ମୋ ଲେକ୍ଚର ଦେଖୁଛ, ସେମାନେ ଦେଖ, ଜଷ୍ଟ ତୁମକୁ ଆମେ ବାରମ୍ବାର ପ୍ରାକ୍ଟିସ୍ କରିବା, ସେଇ ଦ୍ୱାରା ତୁମର ମନେ ରହିଯିବ। କ'ଣ କ'ଣ ଅଛି ଚାରିଟା ଭାଗ? ଫାଷ୍ଟ ରହିଲା ସିମ୍ପଲ୍, ପ୍ରୋଗ୍ରେସିଭ। ପ୍ରୋଗ୍ରେସିଭ ତାର ଅଲଗା ବି କହିପାରିବା, ଯେମିତିକି କଣ୍ଟିନ୍ୟୁଅସ୍। କ'ଣ କହିପାରିବା? କଣ୍ଟିନ୍ୟୁଅସ୍। ବହୁତ ବୋଲେ ବୁକ୍ରେ ସେମିତି ରିପ୍ରେଜେଣ୍ଟ କରେ, କେଉଁ ବୁକ୍ କେମିତି ଲେଖେ ସେଇଟା ମ୍ୟାଟର୍ କରେନି। ତ ପ୍ରୋଗ୍ରେସିଭ ମିନ୍ସ କଣ୍ଟିନ୍ୟୁଅସ୍। ବୁଝିପାରିଲ? ସିମ୍ପଲ୍ ରହୁଛି, ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍, ତାପରେ ରହୁଛି ପରଫେକ୍ଟ, ଆଉ ଗୋଟେ ରହୁଛି ପରଫେକ୍ଟ ପ୍ରୋଗ୍ରେସିଭ କହିପାରିବା ବା ତାକୁ ଆମେ କହିପାରିବା ପରଫେକ୍ଟ କଣ୍ଟିନ୍ୟୁଅସ୍। ବୁଝିହେଲା କ'ଣ କ'ଣ କହିପାରିବା? ଦେଖ, ଏବେ ଯଦି ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା, ଆମେ ଚାରିଟା ଦେଖିଗଲେ, ଗୋଟେ ସିମ୍ପଲ୍, ପ୍ରୋଗ୍ରେସିଭ, ପରଫେକ୍ଟ ଆଉ ପରଫେକ୍ଟ ପ୍ରୋଗ୍ରେସିଭ। ତ ତମମାନଙ୍କୁ ଏଇଟା ପାଟିରେ ଆସିଯିବ, ଗୋଟେ ଗୋଟେ ଟାଇମ୍ ପରେ ତମ ପାଟିରେ ଆସିଯିବ। ଯଦି ଆମେ ସିମ୍ପଲ୍ର ଦେଖିବା, ତାର ଅର୍ଥ ହେଉଛି କ'ଣ? ସାଧାରଣ। ଯେଉଁ ପ୍ରୋଗ୍ରେସିଭ କହୁଛି ବା କଣ୍ଟିନ୍ୟୁଅସ୍, ସେଇଟା କ'ଣ? ମିନ୍ସ ଚାଲୁ ରହିଥିବା କାମଟି, ତାକୁ ଆମେ କ'ଣ କହିବା? ପ୍ରୋଗ୍ରେସିଭ ବୋଲି କହିବା। ସେହିପରି ଭାବରେ ପରଫେକ୍ଟ କ'ଣ ରହୁଛି ନା ଯେଉଁ କାମଟା ସରିଯାଇଛି ବା ସମ୍ପୂର୍ଣ୍ଣ ହେଇଯାଇଛି, ତାକୁ ଆମେ କ'ଣ କହିବା? ପରଫେକ୍ଟ ବୋଲି କହିବା। ଆଉ ପରଫେକ୍ଟ ପ୍ରୋଗ୍ରେସିଭ କାହାକୁ କହିବା ନା ଚାଲି ଆସୁଥିବା କାମଟି ପୂର୍ବରେ ଚାଲୁଥିଲା କିନ୍ତୁ ଏବେ ଯାଏ ସରିନି, ତାକୁ ଆମେ କ'ଣ କହିବା?
Perfect.
Perfect progressive. Sir, ତାହେଲେ ପ୍ରୋଗ୍ରେସିଭ ଆଉ ପରଫେକ୍ଟ ପ୍ରୋଗ୍ରେସିଭ ଭିତରେ ଡିଫରେନ୍ସ କ'ଣ? ପ୍ରୋଗ୍ରେସିଭ ହେଉଛି ବର୍ତ୍ତମାନରେ ଚାଲୁଛି, ବୁଝିପାରିଲ? କିନ୍ତୁ ପରଫେକ୍ଟ ପ୍ରୋଗ୍ରେସିଭରେ କ'ଣ ହୁଏ ନା ସେଇଟା କାମ ପାଷ୍ଟରେ ଚାଲୁଥିଲା କିନ୍ତୁ ଏବେ ଚାଲୁଛି, ଏବେ ବି ଚାଲୁଛି, ତାକୁ ଆମେ କ'ଣ କହିବା ନା ପରଫେକ୍ଟ ପ୍ରୋଗ୍ରେସିଭ। ଦେଖ, ଯଦି ତାର ହିଣ୍ଟସ୍ ଯେଉଁଟା ରହିଲା, ସାଧାରଣ କାହାକୁ କହିବା ନା ସାଧାରଣ ଯେଉଁଟା ଅଭ୍ୟାସ ରହିଲା, ହ୍ୟାବିଟ୍ସ ଯେତିକି ରହିଲା, ସେଇଟା କ'ଣ ରହିଲା? ସିମ୍ପଲ୍।
ତାପରେ ଯେଉଁଟା ଟ୍ରୁଥ୍ ରହିଲା, ନ୍ୟାଚୁରାଲ୍ ଟ୍ରୁଥ୍, ଯେମିତିକି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, ତ ଏଇଟା କେଉଁଥିରେ ଯିବ ନା ସିମ୍ପଲ୍ରେ ଯିବ। ବୁଝିହେଲା? ତ ଯେଉଁ ସାଧାରଣ ସତ୍ୟ ଘଟଣା ଯେତିକି ଅଛି ବା ଅଭ୍ୟାସ ଅଛି, ହ୍ୟାବିଟ୍ସ ଗୁଡ଼ାକ ଅଛି, ତାକୁ ଆମେ କେଉଁଠି ନେବା ନା ସିମ୍ପଲ୍ରେ ନେବା। ସେହିପରି ଭାବରେ ଯଦି ପ୍ରୋଗ୍ରେସିଭ୍ କଥା ଆଲୋଚନା କରିବା, ସେଇ ସମୟରେ ଶେଷ ହେଇନଥିବା ବା ଚାଲିଥାଏ ଯେଉଁ କାମ, ତାକୁ ଆମେ କେଉଁଠି ନେବା? ପ୍ରୋଗ୍ରେସିଭ୍ରେ। ଆଉ କ'ଣ ରହିଲା ନା ସେଇ ସମୟରେ ସୁଦ୍ଧା ସରିଯାଇଥାଏ। ମନେକର ଯେଉଁ ଟାଇମ୍ ଏବେ ଅଛି ଆମର, ସେଇ ଟାଇମ୍ରେ ଯଦି ସରିଯାଇଛି, ତାକୁ ଆମେ କେଉଁଠି ନେବା? ପରଫେକ୍ଟରେ। ଆଉ ଅତୀତରୁ ଆରମ୍ଭ ହୋଇ ଏବେ ବି ଚାଲିଥାଏ, ତାକୁ ଆମେ କେଉଁଠି ନେବା ନା ପରଫେକ୍ଟ ପ୍ରୋଗ୍ରେସିଭ୍। I think ତୁମେ ଏଇଟା ବୁଝି ସାରିଛ, simple, progressive, perfect progressive, right? ତ ଏବେ ଦେଖ, ଆମେ କ'ଣ ଡିସ୍କସନ୍ କରିବା। ସେହିପରି ଭାବରେ କ'ଣ କରିବା ନା ଆମେ କ'ଣ ପଢ଼ିଲେ? Present tense, right? Present ଟେନ୍ସର ଆମେ ହାଉ ମେନି ପାର୍ଟସ୍ ପଢ଼ିଲେ? ଆମେ ଚାରିଟା। କ'ଣ କ'ଣ ଅଛି, ମୋ ସହିତ କହି ଚାଲିବ ବଣ୍ଟି। ଦେଖ, ଫାର୍ଷ୍ଟ ରହିଲା ସିମ୍ପଲ୍, ତାପରେ ପ୍ରୋଗ୍ରେସିଭ୍, ରାଇଟ୍? ତାପରେ ରହିଲା ପରଫେକ୍ଟ, ତାପରେ ରହିଲା ପରଫେକ୍ଟ ପ୍ରୋଗ୍ରେସିଭ୍, ଡବଲ୍ ପି। ବୁଝିହେଲା? ତ ସେହିପରି ଭାବରେ ମୁଁ ଯଦି କହିବି ପାଷ୍ଟ ଟେନ୍ସ ପାଇଁ, ପାଷ୍ଟ ଟେନ୍ସ ପାଇଁ ତ how many types? Four types. କ'ଣ କ'ଣ ଅଛି? ସେମ୍। ଏଇଟା ସିମ୍ପଲ୍, ପ୍ରେଜେଣ୍ଟ ସିମ୍ପଲ୍ କହିପାରିବା। ଆକୁ ଯଦି ମୁଁ ଲେଭେଇକି ଆଉ ଥରେ ଲେଖେ, କ'ଣ କହିପାରିବା? ଦେଖ, କହିପାରିବା ଆମେ କ'ଣ ନା
ପ୍ରେଜେଣ୍ଟ।
Present simple. ବୁଝିହେଲା? ତାପରେ କ'ଣ କହିପାରିବା?
Present progressive.
Present progressive. କ'ଣ କହିପାରିବା? Present progressive. ତାପରେ କ'ଣ କହିପାରିବା? Present Perfect.
perfect.
ତାପରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତ ଚାରିଟା ଆମେ ପ୍ରେଜେଣ୍ଟର ପଢ଼ିଲେ। ସେହିପରି ଭାବରେ କ'ଣ ପଢ଼ିବା ନା ପାଷ୍ଟର କ'ଣ ପଢ଼ିବା ନା ପାଷ୍ଟ ସିମ୍ପଲ୍।
ସିମ୍ପଲ୍।
ଆଉ କ'ଣ ପଢ଼ିବା? ପାଷ୍ଟ ପ୍ରୋଗ୍ରେସିଭ୍।
ପ୍ରୋଗ୍ରେସିଭ୍।
ବୁଝିହେଲା? ତାପରେ କ'ଣ ପଢ଼ିବା?
ପାଷ୍ଟ ପରଫେକ୍ଟ।
ପାଷ୍ଟ ପରଫେକ୍ଟ। ତାପରେ କ'ଣ ପଢ଼ିବା?
ପାଷ୍ଟ
ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତ ଏଇଟା ଆମେ ଟୋଟାଲ୍ କେତେଟା ପଢ଼ିଲେ ନା ଏଇଟାରେ ଚାରିଟା, ଏଇଟାରେ ଚାରିଟା, ଟୋଟାଲ୍ କେତେଟା ହେଲା?
ଆଠଟା।
ଆଠଟା। ସେହିପରି ଭାବରେ ଆମେ କ'ଣ ପଢ଼ିବା ନା ଆମେ ଫ୍ୟୁଚରର ମଧ୍ୟ ପଢ଼ିବା। ତ ଫ୍ୟୁଚରକୁ ଆମେ କ'ଣ କହିବା? ଟାଇମ୍ କହିବା କି ଟେନ୍ସ କହିବା ବଣ୍ଟି? ଫ୍ୟୁଚରକୁ ଆମେ ଟାଇମ୍ କହିବା କି ଟେନ୍ସ କହିବା?
ଟାଇମ୍।
ଫ୍ୟୁଚରକୁ ଆମେ ଟାଇମ୍ କହିବା। କ'ଣ କହିବା? ଫ୍ୟୁଚର ଟାଇମ୍ କହିବା। ବୁଝିହେଲା? କାହିଁକି କହିବା? ମଡ଼ର୍ଣ୍ଣ ଇଂଲିଶ ହିସାବରେ। ତାକୁ ମଧ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି?
ଚାରି।
ଚାରି ଭାଗରେ। କ'ଣ କ'ଣ ନା future simple, future Simple, ତାପରେ future Progressive, right?
simple. future progressive.
ତାପରେ ଫ୍ୟୁଚର
ପରଫେକ୍ଟ।
ପରଫେକ୍ଟ, ତାପରେ future
perfect.
Perfect Progressive.
Progressive.
I think Bunty ଯଦି ବୁଝି ସାରିଛି, ତ ତମମାନେ ବି ବୁଝି ଯାଇଥିବ। ଯଦି କାହାର କେଉଁଠି ଡାଉଟ୍ ଥିବ, ତମମାନେ ଆରାମସେ ପଚାରି ପାରିବ। ବୁଝିହେଲା ବଣ୍ଟି? କେଉଁଠି ବି ଡାଉଟ୍ ଅଛି?
ନାଇଁ।
ନାଇଁ। ନେକ୍ସଟ ଦେଖ, ନେକ୍ସଟ କ'ଣ ପଢ଼ିବା ଆମେ? ଟେବୁଲ ମାଧ୍ୟମରେ ଆମେ କ'ଣ କରିବା ନା କେତେଟା ଏକ୍ଜାମ୍ପଲ୍ ନେବା। ଯେମିତିକି ଆମେ ଟୋଟାଲ୍ କେତେଟା ଏକ୍ଜାମ୍ପଲ୍ ନେଇଥିଲେ? ଦେଖ, ଟୋଟାଲ୍ କେତେଟା ଆମେ ଡିସ୍କସନ୍ କରିଥିଲେ ଏବେ? ଏଇଟାରେ ଚାରିଟା, ପ୍ରେଜେଣ୍ଟରେ ଚାରିଟା, ପାଷ୍ଟରେ ଚାରିଟା, ଫ୍ୟୁଚରରେ ମଧ୍ୟ ଚାରିଟା। ଟୋଟାଲ୍ କେତେଟା? 12ଟା। ବୁଝିହେଲା? ତ 12ଟା ବିଷୟରେ ଆମେ କ'ଣ କରିବା? ଯେମିତିକି ଫାଷ୍ଟ ଯେମିତି ଆସୁଛି, ମୁଁ ଖାଏ, ତାକୁ ଇଂଲିଶରେ କ'ଣ କୁହେ? I eat. ତମମାନେ ଟେନ୍ସ ଜାଣିନ, ସେଥିପାଇଁ ମୁଁ ଆଶା କରୁଛି ଯେ ତମମାନେ ଇଂଲିଶର କିଛି ବି ଜାଣିନ, ସେଥିପାଇଁ ମୁଁ ତୁମକୁ ବେସିକ୍ରୁ କହିବାକୁ ଚାହେଁ। ଯଦି ପ୍ରେଜେଣ୍ଟ ଟେନ୍ସରେ ଅଛି ମୁଁ ଖାଏ, ମିନ୍ସ ମୁଁ ଖାଏ, ସେଇଟା କ'ଣ ଆସିବ? ପ୍ରେଜେଣ୍ଟ ସିମ୍ପଲ୍ରେ। ପ୍ରୋଗ୍ରେସିଭ୍ରେ କ'ଣ ଆସିବ ନା ମୁଁ ଖାଉଛି। ଖାଲି ଏବେ ଓଡ଼ିଆରେ ଦେଖିଦେଇଥାଅ, ଇଂଲିଶରେ ଆମେ ପରେ ତାକୁ ଡିସ୍କସନ୍ କରିବା। ଖାଲି ମୁଁ ଖାଉଛି, ମୁଁ ଖାଉଛି ମିନ୍ସ ମୁଁ ଏବେ ଖାଉଛି, ତାକୁ ଇଂଲିଶରେ କ'ଣ କହିବା? I am eating. ଦେଖ, ପ୍ରେଜେଣ୍ଟ ଟେନ୍ସ କଥା କହୁଛି। ପରଫେକ୍ଟରେ କ'ଣ ହେବ? ମୁଁ ଖାଇଛି। ମୁଁ ଖାଇଛି ମିନ୍ସ ଅଲରେଡ଼ି ଖାଇ ସାରିଛି, ତ ସେଠି କ'ଣ ହେବ? I have eaten. କ'ଣ ଆସୁଛି? I have eaten. ଦେଖ, ଏଠି ଇଟିଂ ଥିଲା, ଏଠି ଇଟ୍ ଥିଲା, ଏଠି ଇଟେନ୍ ହେଲା। ତ ଏଠି ଦେଖ, ପରଫେକ୍ଟ ପ୍ରୋଗ୍ରେସିଭରେ କ'ଣ ହେଉଛି ନା ପ୍ରେଜେଣ୍ଟ ଟେନ୍ସର ମୁଁ ଖାଇ ଆସୁଅଛି, ମୁଁ ଖାଇ ଆସୁଅଛି ବୋଲେ ଅତୀତରେ, ପାଷ୍ଟରେ ମୁଁ ଖାଉ, ସରି, କ'ଣ କରୁଥିଲି? ଖାଉଥିଲି, ଏବେ ବି ଖାଉଛି, ଖାଉଥିଲି, ଏବେ ବି ଖାଉଛି। ସେଇଟା କ'ଣ ଯିବ ନା ପ୍ରେଜେଣ୍ଟ ଟେନ୍ସ, ଯେଉଁଟା ପ୍ରେଜେଣ୍ଟର କ'ଣ ଆସିବ ନା perfect progressive. I have been eating.
କ'ଣ ଆସୁଛି? I have been eating. ତ ସେହିପରି ଭାବରେ ଯଦି ପାଷ୍ଟରେ ଦେଖିବା, ମୁଁ ଖାଇଲି, ସେଇଟା ଆସିବ କ'ଣ? I ate. ସେହିପରି ଭାବରେ ପ୍ରୋଗ୍ରେସିଭରେ କ'ଣ ଆସୁଛି? ମୁଁ ଖାଉଥିଲି। ମୁଁ ଖାଉଥିଲି, ସେ ଟାଇମ୍ରେ କ'ଣ କରୁଥିଲି? ଖାଉଥିଲି। I was eating. ତ ସେହିପରି ଭାବରେ ପରଫେକ୍ଟରେ କ'ଣ ଥିଲା ନା ମୁଁ ଖାଇଥିଲି। ମୁଁ ଖାଇଥିଲି। ଦେଖ, ଖାଇଛି, ଖାଇଥିଲି, ଯେଉଁଟା ହେଉଛି ସେଇଟା ଟେନ୍ସର ଡିଫରେନ୍ସ। ଏଇଟା ପ୍ରେଜେଣ୍ଟର, ଏଇଟା pastor. I had eaten. ଏଠି ଦେଖ, I had been eating ମାନେ ମୁଁ ଖାଇ ଆସୁଥିଲି। ତ ସେହିପରି ଭାବରେ ଯଦି ଫ୍ୟୁଚରରେ ଦେଖିବି, କ'ଣ ହେବ ନା ମୁଁ ଖାଇବି ମିନ୍ସ I will eat. ତ ତାପରେ ଦେଖ, ମୁଁ ଖାଇଥିବି, ମୁଁ ଖାଇଥିବି, ତ ସେଇଠି କ'ଣ ଆସିବ? I will be eating. I will have eaten ମାନେ ମୁଁ ଖାଇଥିବି, ମୁଁ ଖାଇଥିବି, ସେଇଟା କେଉଁଠି ଆସିଛି ନା ପରଫେକ୍ଟରେ। ବୁଝିହେଲା? ତାପରେ ଯଦି ଦେଖିବା ପରଫେକ୍ଟ ପ୍ରୋଗ୍ରେସିଭରେ, ଯେଉଁଟା ଫ୍ୟୁଚରର, ମୁଁ ଖାଇ, ସରି, ମୁଁ ଖାଉଥିବା ଜାରି ରଖିଥିବି, କ'ଣ ସେଇଟା କ'ଣ ଆସିବ? I will have been eating. ବୁଝିପାରିଲ? ତ ଟୋଟାଲ ଆମେ କେତେଟା କେସ୍ ଡିସ୍କସନ୍ କଲେ? 12ଟା। ତ ଗୋଟେ ଗୋଟେ ଟେନ୍ସକୁ ଆମେ, ଯେମିତିକି ପ୍ରେଜେଣ୍ଟ ଟେନ୍ସକୁ ଗୋଟେ ଦିନ ଆମେ ନେକ୍ସଟ କାଲି ଆମେ ପଢ଼ିବା ପ୍ରେଜେଣ୍ଟ ଟେନ୍ସ ବିଷୟରେ, ପ୍ରେଜେଣ୍ଟ ଟେନ୍ସର ସିମ୍ପଲ୍, ପରଫେକ୍ଟ ପ୍ରୋଗ୍ରେସିଭ୍, ତାପରେ ପରଫେକ୍ଟ ଆଉ ପରଫେକ୍ଟ ପ୍ରୋଗ୍ରେସିଭ୍। ପ୍ରେଜେଣ୍ଟ ଟେନ୍ସର ଆମେ କ'ଣ କରିବା? ଡିସ୍କସନ୍ କରିବା ନେକ୍ସଟ ଲେକ୍ଚରକୁ। ବୁଝିହେଲା? ତ ଏବେ ଆମେ ଯେଉଁଟା ରହିଲା, I think ତୁମମାନେ ବୁଝିପାରିଥିଲ ଟେନ୍ସ କ'ଣ, ଟାଇମ୍ କ'ଣ। ତାପରେ ତାର ଯେତିକି ପାର୍ଟ ଥିଲା, ଟୋଟାଲ କେତେଟା ପାର୍ଟ ହେଲା? 12 ପାର୍ଟ। ପ୍ରେଜେଣ୍ଟ ଟେନ୍ସର ଚାରିଟା, ପାଷ୍ଟ ଟେନ୍ସର ଚାରିଟା, ଫ୍ୟୁଚର ଟାଇମ୍ର କେତେ?
ଚାରିଟା।
ଚାରିଟା। ବୁଝିହେଲା? ନେକ୍ସଟ କ'ଣ ଅଛି ଆମର ଟପିକ୍? ଟପିକ୍ ଯେଉଁଟା ଥିଲା ଭର୍ବର ଫର୍ମସ୍ ଗୁଡ଼ାକ କ'ଣ କ'ଣ ଥିଲା? V1, V2, V3 ଆଉ V4। ବୁଝିହେଲା? କ'ଣ କ'ଣ ଥିଲା ନା V1, V2, V3 and V4। ତ ବଣ୍ଟି, ତୁମର ଡାଉଟ୍ ଆସିପାରେ ମେ ବି ଯେ ସାର୍, ଆମେ V3 ଯାଏଁ ପଢ଼ିଥିଲେ ସେ ପ୍ରିଭିୟସ୍ ଲେକ୍ଚରରେ, V1, V2 ଆଉ V3 ଆମେ ଡିସ୍କସନ୍ କରିଥିଲେ, ସାର୍ ଆପଣ ନୂଆ ଗୋଟେ ଆଡ଼୍ କଲେ, ଯେଉଁଟା ହେଉଛି କ'ଣ ନା V4। V4 କ'ଣ, ସେଇଟା ମୁଁ ତୁମକୁ ଡିସ୍କସନ୍ କରେଇବି। ତ ଦେଖ, ଯେଉଁଟା ଭର୍ବର ଫର୍ମସ୍ କୁହାହେଲା, ସେଇଟା କ'ଣ କ'ଣ, ସେଇଟା ଆମେ ଡିସ୍କସନ୍ କରିବା। ଯଦି ଟେନ୍ସ ଶିଖିବା ପାଇଁ କ'ଣ ଦରକାର ନା ଭର୍ବର ଫର୍ମସ୍ ମନେ ରଖିବା ସବୁଠୁ ଜରୁରୀ। ତ ଯଦି ପିଲାମାନେ V2 କିମ୍ବା V2 ଜାଣିନଥିବେ, ତେବେ ସେମାନେ ପାଷ୍ଟ କିମ୍ବା ପାଷ୍ଟ ପରଫେକ୍ଟ ଟେନ୍ସର ବାକ୍ୟ ଗଠନ କରିପାରିବେ ନାହିଁ। ବୁଝିପାରିଲ? ସେଥିପାଇଁ ଯେଉଁ ଭର୍ବର ଫର୍ମସ୍ ଅଛି V2 and V3, ସେଗୁଡ଼ା ତୁମକୁ ଜାଣିବା ନିହାତି ଜରୁରୀ। ବୁଝିହେଲା? ତ ଯଦି ଆମେ ଯିବା ଏଠାରେ ଦେଖ, କ୍ଲାସ୍ 10th ପିଲାଙ୍କ ପାଇଁ 20ଟି ଅତି ଗୁରୁତ୍ୱପୂର୍ଣ୍ଣ ଭର୍ବସ୍ ଆଉ ସେମାନଙ୍କର ଚାରିଟି ରୂପ, ଯେମିତିକି V1, V2, V3 and VING। ଦେଖ, V4କୁ କ'ଣ କଲେ ନା ଭି ଭର୍ବ ସହିତ ING ଯୋଡ଼ିଦେବା। ଭର୍ବ ସହିତ କ'ଣ କରିବା?
ING।
ING ଯୋଡ଼ିଦେବା, ତାକୁ କ'ଣ କହିବା? V4 ବୋଲିକି। ବୁଝିହେଲା? ତ ଏଠି ତୁମର ଟୋଟାଲ 20ଟା ଭର୍ବ ରହିଲା। ଯେମିତିକି ତୁମର ଦେଖ, V1ରେ କ'ଣ ରହୁଛି? ଗୋ। ଗୋର ଓଡ଼ିଆରେ ମିନିଂ କ'ଣ ଆସିଛି?
ଯିବା।
ଯିବା। ତାର V2 means past ଆଉ V3 past participle. ତ ସେମିତି VING ଆସୁଛି। ତ ଯଦି ଗୋର ଦେଖିବା, ଗୋ, ୱେଣ୍ଟ, ଗନ୍ ଆଉ ଗୋଇଂ। ଇଟ୍ ମାନେ ଖାଇବା, ଏଟ୍, ଇଟେନ୍ ଆଉ eating. Write, wrote, written, writing. Read, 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 reading. ବୁଝିହେଲା? ତ ଏମିତି କରିକି ତୁମ ପାଇଁ କେତେଟା ନା ଟୋଟାଲ 20ଟା କ'ଣ ଅଛି ମନେ ରଖିବା ପାଇଁ ମୁଁ ତୁମକୁ ଦେଉଛି ଆଜିର ହୋମୱାର୍କ। ବୁଝିହେଲା? ତ ଯଦି ତୁମେ ଯେତେ ଏଇଗୁଡ଼ାକ ଭଲସେ ମନେ ରଖିଦେଲ, ତ ତୁମମାନଙ୍କ ପାଇଁ ଟେନ୍ସ ବହୁତ ଇଜି ହେଇଯିବ। ସାର୍, ଏଇଠି ତ ପାଞ୍ଚଟା ଅଛି, ଆପଣ 20ଟା କଥା କହିଲେ। ତ ଦେଖ, ନେକ୍ସଟ ପେଜ୍ରେ ବି ଅଛି, ତୁମେ ଏତେ ଇଏ କରନି, ଟେନସନ୍ ନିଅନି। ତ ଏଇଟା ଯେତିକି ଅଛି, ତ ତାକୁ କେମିତି ମନେ ରଖିପାରିବ? ଟୋଟାଲ୍ କେତେଟା ଅଛି? I think ପଛରେ 20ଟା ଟୋଟାଲ୍ ନାହିଁ ଏଠି। ତ ତୁମମାନଙ୍କୁ ମନେ ରଖିବା ପାଇଁ ମୁଁ ଗୋଟେ ଟ୍ରିକ୍ ଗୋଟେ ନେଇକି ଆସିଛି, ଯେଉଁଟାକି ତୁମେ ଆମର କମ୍ୟୁନିଟି, ୟୁଟ୍ୟୁବ୍ର କମ୍ୟୁନିଟି ଯେଉଁଠି ଅଛି, କମ୍ୟୁନିଟି ପୋଷ୍ଟ ତ ଚ୍ୟାନେଲ୍ର, ସେଠି ତୁମେ ଆରାମସେ ଯାଇକି ଦେଖିପାରିବ। ମୁଁ ଏବେ ତୁମମାନଙ୍କୁ ସେଇଟା ଦେଖାଉଛି। ଦେଖ କ'ଣ ରହୁଛି। ଯେଉଁ କହିଲେ ଆମେ V1, V2 ଆଉ V3 ବିଷୟରେ, ତ ସେଇଟା ଆମେ ଡିସ୍କସନ୍ କରିବା। ତ ଦେଖ, ତ ଯେଉଁ 20ଟା ମୁଁ ଦେଇଦେଇଛି, ତାକୁ ତୁମେ କ'ଣ କରିବ ନା ତିନି ଥର ଲେଖିବ। କେତେ ଥର ଲେଖିବ ବଣ୍ଟି?
ତିନି ଥର।
ତିନି ଥର। ତ ତିନି ଥର ଲେଖିବା ଆଗରୁ ତ ତୁମକୁ କେମିତି ମନେ ରହିବ, ରାଇଟ୍? ତ ଫାର୍ଷ୍ଟ ଯେଉଁ ରୁଲ୍ ଅଛି, ଫାର୍ଷ୍ଟ କ'ଣ ରୁଲ୍ ଅଛି? ଫାର୍ଷ୍ଟ ରୁଲ୍ ହେଉଛି V1, V2 and V3। ଏଇ ଯେଉଁ 20ଟା ଦେଇଥିଲି, ସେଥିରେ ଦେଖିପାରିବ ଏମିତି କେତେଟା ୱାର୍ଡ଼ ଅଛି ଯେଉଁଟା କ'ଣ ରହୁଛି ନା ତିନିଟା ଯାକ ସମାନ। ବୁଝିହେଲା? ତିନିଟା ଯାକ ସମାନ। V1 ବି ଯାହା, V2 ବି ସେଇଆ, V3 ବି ସେଇଆ। ଯେମିତିକି କହିପାରିବା କଟ୍, କଟ୍, କଟ୍। କଟ୍ର କୌଣସି ଆଉ ଅଲଗା ଫର୍ମ ନାହିଁ, ସେ ସବୁ ଯାକ same. V1, V2 and V3 ସବୁ ଯାକ କ'ଣ? ସେମ୍। ସେହିପରି ଭାବରେ କ'ଣ ରହୁଛି? ପୁଟ୍ର ପୁଟ୍, ପୁଟ୍, ପୁଟ୍।
ବୁଝିହେଲା? ଆଉ କ'ଣ ରହୁଛି ନା ହିଟ୍। ସେହିପରି ଭାବରେ ରିଡ୍। ଦେଖ, ରିଡ୍ ପାଇଁ ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ ଏଠି। ରିଡ୍, ରିଡ୍, ରିଡ୍। ତ ତିନିଟା ସାରା କ'ଣ ଅଛି? ସେମ୍ ଅଛି। I think ମନେ ରହିଯିବ। ଯେମିତିକି ମୁଁ ଯଦି କହିବି ଏବେ କଟ୍ କଥା, କଟ୍ର ମୁଁ କହିବି କଟ୍ର ଥାର୍ଡ଼ ଫର୍ମ କୋ ଭର୍ବର କ'ଣ ରହିବ? କଟ୍। ଆରାମସେ ମନେ ରହୁଛି, ସମସ୍ତଙ୍କ ପାଇଁ ମନେ ରହୁଛି। ଖାଲି ବଣ୍ଟିକୁ ବୁଝଉନି, ତମମାନେ ବି ବୁଝିପାରୁଛ I think. Okay, cut ରହୁଛି, ପୁଟ୍ ରହୁଛି, ହିଟ୍ ରହୁଛି, ରିଡ୍ ରହୁଛି, ଆଉ କ'ଣ ରହୁଛି? ସେଟ୍। କ'ଣ ରହୁଛି? ସେଟ୍। କ'ଣ? ସେଟ୍। ତ ତାପରେ ଆମେ ଯିବା ଟ୍ରିକ୍ ନମ୍ବର 2କୁ। What is trick number 2, Bunty? The brother sister family. Brother sister family means ମନେକର କ'ଣ ହେଉଛି, V1 ଗୋଟେ ଆସୁଛି, ବଟ୍ V2 ଆଉ V3 କ'ଣ ହେଇଥିବ? ସେମ୍ ହେଇଥିବ। V1 ଅଲଗା, କିନ୍ତୁ V2 ଆଉ V3 କ'ଣ ହେଇଥିବ? ସେମ୍। ତାକୁ ଆମେ କହିବା ବ୍ରଦର ସିଷ୍ଟର ଫ୍ୟାମିଲି। ବୁଝିହେଲା? ତ ଦେଖ, ଯେମିତିକି କହିବି ପ୍ଲେ, ପ୍ଲେର V2 form, second form କ'ଣ ଅଛି? ପ୍ଲେଡ୍। V3 ମଧ୍ୟ କ'ଣ?
ପ୍ଲେଡ୍।
I think ମନେ ରହିଗଲା। ଏଇଟା ଯେଉଁ 20ଟା ଦେଇଥିବି, ସେଥିରୁ ତୁମର ଏଇ ପାଞ୍ଚଟା ସହିତ ଏଇଟା ବି ମନେ ରହିଗଲା। ତାପରେ ଯଦି କହିବି ୱାକ୍, ତାପରେ ୱାକ୍, ୱାକ୍। ଆସ୍କର ଆସ୍କଡ, ଆସ୍କଡ। ଲର୍ନ, ଲର୍ଣ୍ଟ, ଲର୍ଣ୍ଟ। ବିଲ୍ଡର ବିଲ୍ଡ।
ବିଲ୍ଡ।
ବୁଝିହେଲା? ଏଠି ବି କ'ଣ ରହିଲା? ପାଞ୍ଚଟା ରହିଲା। ଏଠି ବି କେତେ ରହିଲା? ପାଞ୍ଚଟା ରହିଲା। I think ମନେ ରହିଗଲା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଏମିତି ନାହିଁ ଯେ ଏହା ଛାଡ଼ିକି ଆଉ କିଛି ନାହିଁ, ଅଛି, କିନ୍ତୁ ତୁମ ପାଇଁ ଯେତିକି ଦରକାର ହେଉଥିବ, ଆମେ ଆହୁରି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ସେଇଠି ତୁମେ ଆରାମସେ ଶିଖିପାରିବ। ବୁଝିହେଲା? ତ ଆମେ ଷ୍ଟାର୍ଟ କରିବା, ନେକ୍ସଟ ଯିବା।
ହଁ।
ଓକେ, ନେକ୍ସଟ ଦେଖ, ରୁଲ୍ ନମ୍ବର ବା ଟ୍ରିକ୍ ନମ୍ବର 3। ଟ୍ରିକ୍ ନମ୍ବର କ'ଣ କହୁଛି ନା the IAU musical family. IAU, musical family. ତ ମ୍ୟୁଜିକାଲ କେମିତି ଦେଖ, sing, sang, sung, sing, sang, sung. ଦେଖ, I ରହୁଛି ଫାର୍ଷ୍ଟ, ତାପରେ କ'ଣ ରହୁଛି? ଏ, ତାପରେ you. ଦେଖ, ring, rang, rung, ring, rang, rung, drink, drank, drunk, swing, swam, swum. ବୁଝିହେଲା? ତ ଦେଖ, ଯେଉଁଟା IAU ର ରହୁଛି, ଯେମିତିକି ସିଙ୍ଗ ଯଦି ଅଛି, ତମେ ଯଦି ଏଇଟା ମନେ ରଖିଦେଲ, ତ ଏଇ ରୁଲ୍ ଯଦି ତମେ ମନେ ରଖିଦେଇଥିବ, I change ହେବ କେଉଁଠି? ସେକେଣ୍ଡ ଫର୍ମରେ କ'ଣ ଚେଞ୍ଜ ହେବ? ଏରେ। ଆଉ ଏ ଚେଞ୍ଜ ହେବ ଥାର୍ଡ଼ ଫର୍ମରେ କ'ଣ?
You.
ୟୁରେ। ବୁଝିହେଲା? ତ ଦେଖ, ଖାଲି ଏତିକି ଚେଞ୍ଜ ହେଉଛି, ଏ ସରି IAU ରେ ଚେଞ୍ଜ ହେଉଛି, ଆଉ କେଉଁଠି ଚେଞ୍ଜ ହେଉଛି କି?
ନାଇଁ।
ନାଇଁ। ତ I think ଏଇ ଚାରିଟା ବି ତମ ପାଇଁ ମନେ ରହିଯିବ, ମନେ ରହିଯିବ। ଏଠି କେତେଟା ପଡ଼ିଲେ? ପାଞ୍ଚଟା। ଏଠି କେତେଟା? ପାଞ୍ଚଟା। ଏଠି କେତେଟା ପଡ଼ିଲେ? ଚାରିଟା। ଟୋଟାଲ କେତେଟା ହେଲା?
14ଟା।
ଓକେ, 14। ତ ତାପରେ ଯଦି ଆମେ ଯିବା ଟ୍ରିକ୍ ନମ୍ବର 4କୁ। What is trick number 4 ନା OWN, own family. କ'ଣ କହିପାରିବା? Own family. ଯେମିତିକି ଏଠି ଦେଖ, OW କେଉଁଥିରେ ଚେଞ୍ଜ ହେଉଛି ନା EWରେ। OW କେଉଁଥିରେ ଚେଞ୍ଜ ହେଉଛି? EWରେ। EW କେଉଁଥିରେ ଚେଞ୍ଜ ହେଉଛି? OWN, OWN। ଯେଉଁଟା ଏଇଟା ଅଛି, know, knew, known, know, knew, known. ଦେଖ, NOW, KNOW, know ଥିଲା, ଲାଷ୍ଟରେ କ'ଣ ଥିଲା? OW। ସେଇଟା ଚେଞ୍ଜ ହେଇକି କ'ଣ ହେଲା? EW। ତାପରେ ଲାଷ୍ଟ ଫର୍ମରେ କ'ଣ ଆସିଲା? Known, OW, sorry, KNOWN। ବୁଝିପାରିଲ? ସେହିପରି ଭାବରେ grow, throw, blow and fly. କ'ଣ ଆସିଲା? ଫ୍ଲାଏ। I think ଏଇ ପାଞ୍ଚଟା ବି ମନେ ରହିଗଲା। ତ ଟୋଟାଲ୍ କେତେଟା ହେଲା ଆମର ଏବେ? 19, ରାଇଟ୍? ନେକ୍ସଟ ଆହୁରି ଅଛି, ଦେଖ, ନେକ୍ସଟ କ'ଣ ଅଛି? ଟ୍ରିକ୍ ନମ୍ବର 5। ଏଇଟା ଯେଉଁ OUGHT, ଏଇଟା ଗୋଟେ ଫ୍ୟାମିଲି, ଯେଉଁଟା କ'ଣ କରେ ନା V2 ଆଉ V3 କେଉଁଥିରେ ଏଣ୍ଡ ହୁଏ ନା OUGHT ଆଉ AUGHT। ଏଇଟା ତୁମର ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତୁମେ ଯଦି ମନେ ରଖିବ ତ ଆରାମସେ ମନେ ରଖିଦେଇପାରିବ। ଟୋଟାଲ୍ ତୁମ ପାଇଁ କେତେଟା ଆମେ ନେଇକି ଆସିଛେ ନା ଆହୁରି ପାଞ୍ଚଟା ଏଇଟା ନେଇକି ଆସିଛେ।
ପାଞ୍ଚଟା।
ଟୋଟାଲ୍ ଆମେ 25 ବୋଲେ 20+ ଆମେ ତୁମର ଭର୍ବର ଫର୍ମ ଆମେ ଶିଖିଲେ, ରାଇଟ୍? ତ ଏଇଟା ରହିଲା V1 ଆଉ V2 ଆଉ V3 ବିଷୟରେ। V4 ବିଷୟରେ ମୁଁ କିଛି କହିନି ଏଯାଏ। V4 ବିଷୟରେ ଏଯାଏଁ କିଛି କହିନି। ତ V4 ବିଷୟରେ ଆମେ ଡିସ୍କସନ୍ କରିବା। ଦେଖ, V4 ବିଷୟରେ ଆମେ ଡିସ୍କସନ୍ କରିବା। ଆଉ ଗୋଟେ ପେଜ୍ ଆଡ଼୍ କରୁଛି ମୁଁ। ଓକେ, ଆଉ ଗୋଟେ ପେଜ୍ ଆଡ଼୍ କଲେ କ'ଣ ହେବ? ତୁମମାନଙ୍କ ବୁଝିବା ପାଇଁ ବହୁତ ସୁବିଧା ହେବ। ଦେଖ, ଯଦି ଆମେ ଡିସ୍କସନ୍ କରିବା, ଯେଉଁ ING form, ଯେଉଁ ରୁଲ୍ଟା ଅଛି, କ'ଣ ଅଛି? ING rule. ତ ING ରୁଲ୍ରେ କ'ଣ କରିବା? ଦ କଣ୍ଟିନ୍ୟୁଅସ୍ ଫର୍ମ ଯାହାକୁ କହିବା, କଣ୍ଟିନ୍ୟୁଅସ୍ ମିନ୍ସ ପ୍ରୋଗ୍ରେସିଭ୍ ଫର୍ମ ଭର୍ବର, ତାକୁ ଆମେ କ'ଣ କହିବା? ING form. Basic rule କ'ଣ ରହିଲା? ଦେଖ, add ING to the base form of the verb. ମନେକର ଏମିତି ଗୋଟେ ଭର୍ବ ରହୁଛି, ତ ତାକୁ ଆମେ ଡାଇରେକ୍ଟ ING add କରିପାରିବା, ଯାହାର ଏକ୍ଜାମ୍ପଲ୍ ରହିଲା ପ୍ଲେ। କ'ଣ ରହୁଛି? ପ୍ଲେ।
Play.
ପ୍ଲେରେ କ'ଣ କରିପାରିବ? ଦେଖ, ପ୍ଲେରେ କ'ଣ କରିବ ନା ତାର ING form playing. କ'ଣ ଆସୁଛି?
Playing.
କ'ଣ ଆସିଛି?
Playing.
ବୁଝିପାରିଲ? କ'ଣ ଚେଞ୍ଜ ହେଇଯାଉଛି ନା V1 directly change ହେଇଯାଉଛି ପ୍ଲେଇଂରେ। ଡାଇରେକ୍ଟ ING ଆମେ ଆଡ଼୍ କରିପାରିବା। ଏଇଟା ରହିଲା କ'ଣ? Basic rule. Second rule ଦେଖ, no e rule. No e rule ଯେମିତି ଦେଖ, if the verb ends with e, verb ଯଦି ଏଣ୍ଡସ୍ ହେଉଛି କେଉଁଥିରେ? ଇରେ, ତାହେଲେ ଡିଲେଟ୍ କର ଇ କୁ, ତାପରେ ଆଡ଼୍ କର ING। ଯେମିତିକି କହିପାରିବା, ଇ ଯଦି ଲାଷ୍ଟରେ ଅଛି, ତାକୁ କ୍ୟାନସେଲ୍ କର, କ'ଣ ଆଡ଼୍ କରିବ ତାପରେ? ING। ଯେମିତିକି ଗୋଟେ ହେଉଛି ରାଇଟ୍। କ'ଣ ଅଛି? ରାଇଟ୍। ଦେଖ, ଏଇଟା ଲାଷ୍ଟ କେଉଁଥିରେ ଏଣ୍ଡ ହେଉଛି? ଇରେ। ଇ କୁ କ'ଣ କରିବ? କ୍ୟାନସେଲ୍ ଆଉଟ୍ କରିବ। WRIT।
I.
ଇ କୁ କ୍ୟାନସେଲ୍ ଆଉଟ୍ କରିଦେଇକି ING add କରିବା, କ'ଣ ହେଇଯିବ? ରାଇଟିଂ। ବୁଝିହେଲା? କ'ଣ ହେଇଯିବ? ରାଇଟିଂ। ସେହିପରି ଭାବରେ ଯଦି ଆମେ କହିବା, ଡବଲ ଲେଟର ରୁଲ୍ ଗୋଟେ ଅଛି। କ'ଣ ଅଛି? Double letter rule. If the verb is one is syllable ends with the consonant and vowel consonant, ଯଦି ଏମିତି ରହୁଛି, କେମିତି ନା ଦେଖ, ଗୋଟେ ଦେଖ, ଏଇଟା ରହୁଛି ରନ୍। ରନ୍ର ସ୍ପେଲିଂ ତ ଏଇଟା ଗୋଟେ କ'ଣ? କନସୋନେଣ୍ଟ। କ'ଣ ଏଇଟା? କନସୋନେଣ୍ଟ। ଏଇଟା କ'ଣ? You ଗୋଟେ ଭାୱେଲ୍।
Vowel.
ଆଉ ଏନ୍ ଗୋଟେ କ'ଣ? Consonant. Means CVC, consonant, vowel ଆଉ Consonant.
Consonant.
ଯଦି ଏଇ ରୁଲ୍ଟା ରହୁଛି, ଭଲସେ ଦେଖିଦେଇଥାଅ, C V and C. First ସିଟା କ'ଣ ରିପ୍ରେଜେଣ୍ଟେସନ୍ କରୁଛି? କନସୋନେଣ୍ଟ। ସେକେଣ୍ଡଟା କ'ଣ ରହୁଛି?
Verb.
ନାଇଁ, ଭାୱେଲ୍।
Sorry, vowel.
ଆଉ ଥାର୍ଡ଼ଟା କ'ଣ ରହୁଛି? କନସୋନେଣ୍ଟ।
Consonant.
ଯଦି କନସୋନେଣ୍ଟ, ଭର୍ବ ଆଣ୍ଡ କନସୋନେଣ୍ଟ ମନେ କରିବା ଯେ ଗୋଟେ ଭାୱେଲଟା କ'ଣ କରୁଛି ନା ଦୁଇଟା କନସୋନେଣ୍ଟ ଦେଇକି କ'ଣ ଅଛି, ଘେରି ହେଇକି ଅଛି, ତ ସେଇଠି ଆମେ କ'ଣ ରୁଲ୍ ଆପ୍ଲାଏ କରିବା ନା ଡବଲ ଲେଟର ରୁଲ୍। କ'ଣ ଡବଲ ଲେଟର ରୁଲ୍? ଯେମିତିକି କ'ଣ ଅଛି? ରନ୍ ଅଛି। ତ ରନ୍ରେ ଯଦି ING add କରିବା, କ'ଣ କରିବା? ING add କରିବା ତ କ'ଣ ହେବ ନା RUNNING। କ'ଣ ହେଇଗଲା ଦେଖ, ଏଠି ଯେଉଁ ଲାଷ୍ଟ ଲେଟରଟା ଥିଲା, ସେଇଟା ଦେଖ ଡବଲ ହେଇଗଲା। ତ ତାକୁ ଆମେ କ'ଣ କହିବା ନା double letter Rule.
Rule.
I think ସମସ୍ତେ ବୁଝିପାରିଲ। ବଣ୍ଟି, ବୁଝିହେଲା?
ହଁ।
ସମସ୍ତେ ବୁଝିପାରିଲ? ଓକେ, ନେକ୍ସଟ ଯିବା। ଦେଖ, ନେକ୍ସଟ କ'ଣ ଅଛି ଯେଉଁଟା ଆମେ କହିପାରିବା, ଏଇଟା ଦେଖ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆମର ନେକ୍ସଟ ଲେକ୍ଚର ପାଇଁ, ଯେଉଁଟା ୟୁଜେସ୍ ଅଫ୍ ଏସ୍ ଆଉ ଇଏସ୍, କେମିତି ୟୁଜ୍ କରିବ ବା କେଉଁଠାରେ ୟୁଜ୍ କରିବ, କେତେବେଳେ ୟୁଜ୍ କରିବ। ବୁଝିହେଲା? ତ ଯଦି ଆମେ ଦେଖିବା, ଏହି ନିୟମ କେବଳ ଲାଗେ ଯେଉଁଠି ଆମେ କରିବା ଯେ କେତେବେଳେ ସେଇ ନିୟମଟା ଲାଗେ। ବୁଝିହେଲା? ତ ଏହି ନିୟମ କେବଳ ଲାଗେ ଯେତେବେଳେ କ'ଣ ରହୁଛି ନା ବାକ୍ୟଟା କେତେରେ ରହୁଛି ନା ପ୍ରେଜେଣ୍ଟ ସିମ୍ପଲ୍। ଯେମିତିକି ଆମେ କ'ଣ ପଢ଼ୁଥିଲେ? Present simple, present progressive, present progressive, present perfect, ତାପରେ ପ୍ରେଜେଣ୍ଟ Perfect progressive.
ପରଫେକ୍ଟ।
ତ ଯଦି ଯେଉଁ ସେଣ୍ଟେନ୍ସ, ବାକ୍ୟଟି କ'ଣ ଥାଏ ନା ପ୍ରେଜେଣ୍ଟ ସିମ୍ପଲ୍ରେ ଥାଏ, ସେତେବେଳେ ହିଁ କ'ଣ ଲାଗିବ? ଏସ୍ କିମ୍ବା ଇଏସ୍।
Yes.
କେଉଁଠି ଲାଗିବ ନା ଭର୍ବରେ। କେଉଁଠି ଲାଗିବ? ଭର୍ବରେ। ବୁଝିହେଲା? ତ ଦେଖ, ଯଦି ଯେଉଁ ପ୍ରେଜେଣ୍ଟ ସିମ୍ପଲ୍ ଥିଲା, ସେଇଟା କ'ଣ ଥିଲା? ଆଇଦର ହ୍ୟାବିଟ୍ ହେଇଥିବ, ଅଭ୍ୟାସ ହେଇଥିବ, ନହେଲେ ଟ୍ରୁଥ୍ ହେଇଥିବ, ନ୍ୟାଚୁରାଲ୍ ଟ୍ରୁଥ୍। ବୁଝିହେଲା? ତ ସେତେବେଳେ କ'ଣ ଲାଗିବ ନା ଏସ୍ କିମ୍ବା ଇଏସ୍ ଲାଗିବ। କେଉଁଠି? ଭର୍ବରେ। ବୁଝିହେଲା? ତ ଏଇଟା କେତେ ଲାଗୁଛି ସେଇଟା ବି ବୋଲେ କେଉଁଠି ଲାଗୁଛି, କାହା ସହିତ ଲାଗୁଛି। ତ ଯଦି ମୁଁ ଏଇଟା ମନେକର ଯେଉଁଟା ସବଜେକ୍ଟ ସହିତ ପଢ଼େଇଥିଲି ଯେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପଢ଼େଇଥିଲି, ମନେ ଅଛି? Third person singular. Third person ସିଙ୍ଗୁଲାରରେ କିଏ କିଏ ଆସୁଛି ମନେ ଅଛି ନା? ହି ଆସୁଛି, ସି ଆସୁଛି, ଇଟ୍ ଆସୁଛି, ରାମ ଆସୁଛି, ସୀତା ଆସୁଛି। ବୋଲେ ବହୁତ ସାରା ଏମିତି ଯଦି ନେମ୍ ଗୁଡ଼ାକ ଥିବ, ତାଙ୍କୁ ଆମେ କ'ଣ କହିପାରିବା ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଛି, ତା ଯଦି ଭର୍ବ ଅଛି, ତ ତା ସେଠି କ'ଣ ଲାଗିବ?
He, she, it, S.
ବୋଲେ ଏସ୍ ଆଉ ES ଲାଗିବ।
S କିମ୍ବା ES।
ସେଥିରେ ଭର୍ବରେ କ'ଣ ଲାଗିବ? ଏସ୍ ଆଉ ଇଏସ୍। ତାକୁ ଛାଡ଼ିକି ଆଉ ଯେତିକି ଅଛି, I ପାଖରେ ବି କେବେ ଏସ୍ କିମ୍ବା ଇଏସ୍ ଲାଗିବ ନାହିଁ। ଯେତିକି ଯାହା ଅଛି, ଓନ୍ଲି କାହା ପାଖରେ ଲାଗିବ ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ସେଥିପାଇଁ କହୁଥିଲି ଜଲ୍ଦି ଯାଇକି ଫାଷ୍ଟ ଲେକ୍ଚର ଦେଖିଦିଅ। ବୁଝିହେଲା? ଯେଉଁମାନେ ଫାଷ୍ଟ ଲେକ୍ଚର ଦେଖିଦେଇଛ, ସେମାନଙ୍କୁ ବୁଝିବା ପାଇଁ ବହୁତ ଇଜି ହେଉଥିବ। ବୁଝିପାରିଲ ତ? ଫାଷ୍ଟ ଲେକ୍ଚର ଯେଉଁମାନେ ଦେଖିଛ, ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ଲାଇକ୍ କର, କମେଣ୍ଟରେ କୁହ, "ୟେସ୍ ସାର୍, ଆମେ ଦେଖିଦେଇଛୁ" ବୋଲିକି। ନେକ୍ସଟ ଯିବା। ଦେଖ, କେତେବେଳେ ଲାଗିବ ସେଇଟା ତ ଦେଖିପାରିଲେ ନା? କେତେବେଳେ ଲାଗିବ? ଓନ୍ଲି ପ୍ରେଜେଣ୍ଟ ସିମ୍ପଲ୍ରେ। ଆଉ କାହା ସହିତ ଲାଗିବ ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। କିଏ କିଏ ଆସୁଛି ସେଇଟା ମୁଁ ଡିସ୍କସନ୍ କରିଦେଲି। ଏବେ ଯିବା, ଦେଖ, ଗୋଲ୍ଡେନ୍ ରୁଲ୍ ବିଷୟରେ। କ'ଣ ରହୁଛି golden rule? What is golden rule? ବୋଲେ କାହା ପାଖରେ ଲାଗିବ, ଯେଉଁଟା କହିପାରିବ ଏସ୍ ଆଉ ଇଏସ୍ ଯେଉଁଟା ରହୁଛି, କାହା ପାଖରେ ଲାଗିବ?
ଇଏସ୍।
ହି, ସି, ଇଟ୍ କିମ୍ବା କୌଣସି ନାମ, ଯେମିତିକି ରାମ, ସୀତା, ମାଇ ଡଗ୍। ମାଇ ଡଗ୍ ବି କ'ଣ ଗୋଟେ ସିଙ୍ଗୁଲାର, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ସେଥିପାଇଁ କ'ଣ ଲାଗିବ ନା ଏସ୍ କିମ୍ବା ଇଏସ୍। ବୁଝିହେଲା?
ଆଉ କେଉଁଠି ଲାଗିବ ନାହିଁ, କେଉଁଠି ଲାଗିବ ନାହିଁ? ଯେମିତିକି I ପାଖରେ କେବେ ଲାଗିବ ନାହିଁ, we ପାଖରେ ମଧ୍ୟ କ'ଣ ଲାଗିବନି, you ପାଖରେ ମଧ୍ୟ ନାହିଁ, ଦେ ପାଖରେ ମଧ୍ୟ ନାହିଁ। ବୁଝିହେଲା? ସେମିତି ଏକାଧିକ ନାମ ଯଦି ରହିଲା, ବଏଜ୍, ରାମ ଆଣ୍ଡ ହରି, ଯଦି ଆଣ୍ଡ ୟୁଜ୍ ହେଉଛି ମଝିରେ, ତ ସେଇଠି ଲାଗିବ ନାହିଁ। ତ ଏବେ ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା, ଉଦାହରଣ ଦେଖିବା, ଦେଖ, I play. I ହେଉଛି କ'ଣ? I ହେଉଛି ଏଠି କ'ଣ ନା ସବଜେକ୍ଟ। ସେହିପରି ଭାବରେ ପ୍ଲେ ହେଉଛି କ'ଣ? ପ୍ଲେ ହେଉଛି ଭର୍ବ। ଆଉ ଫୁଟବଲ୍ ହେଉଛି
ଅବଜେକ୍ଟ।
ଫୁଟବଲ୍ ହେଉଛି ଅବଜେକ୍ଟ, ରାଇଟ୍? ତ ଏଠି ଦେଖ, I play ହେଉଛି ଭର୍ବ ସହିତ କୌଣସି ଏସ୍ କିମ୍ବା ଇଏସ୍ ଲାଗୁନାହିଁ। ବୁଝିହେଲା? କିନ୍ତୁ ଏଠି ଯଦି ଆମେ ଦେଖିବା, ସେ ସେକେଣ୍ଡ ଯେଉଁ ଅପସନ୍ ଅଛି, ହି ପ୍ଲେସ୍ ହେଲା। ହି କ'ଣ ହେଲା? ହି ପ୍ଲେ ହେଲାନି। He play is wrong. He କ'ଣ ହେବ ନା ହି ପ୍ଲେଜ୍ ହେବ। କ'ଣ ହେବ? ପ୍ଲେ ଏସ୍। ତ ଲାଷ୍ଟରେ ଦେଖ କ'ଣ ଲାଗୁଛି? ଏସ୍। ସାର୍, ମୋତେ ଏବେ କନଫ୍ୟୁଜ୍ ହେଉଛି କେଉଁଠି ନା ସାର୍, ଏଠି ଏସ୍ ଲଗେଇଲେ ତ ଏଠି PLAYES ତ ଲାଗିବା କଥା, ଆପଣ ଏସ୍ କାହିଁ ଲଗେଇଲେ? ତ ସେଇଟା ଆମେ ନେକ୍ସଟ ଦେଖିବା ଯେ ଯେଉଁ ଆମେ କହିଲେ ଯେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ଯେଉଁ ଭର୍ବ ଥିବ, ତା ପାଖରେ କ'ଣ ଲାଗିବ? ଏସ୍ କିମ୍ବା ଇଏସ୍। ତ କେଉଁଠି ଏସ୍ ଲାଗିବ ଆଉ କେଉଁଠି ଇଏସ୍ ଲାଗିବ, ସେଇଟା ଆମେ ଡିସ୍କସନ୍ କରିବା, ରାଇଟ୍? ଯେଉଁମାନଙ୍କର ଡାଉଟ୍ ଆସିଛି, ସେମାନେ ଲାଇକ୍ କର ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ। ଆମେ ନେକ୍ସଟ ଯିବା, ଯଦି ତୁମମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ। ତ ଦେଖ, ଯଦି ରହୁଛି ସ୍ପେଲିଂ ରୁଲ୍, ଯେଉଁଟା ଆମେ କହିବା କେଉଁଠି ଏସ୍ ଆଉ କେଉଁଠି କ'ଣ ଲାଗିବ? ଇଏସ୍ ଲାଗିବ। ତ ଦେଖ, ସାଧାରଣ ଭର୍ବ ଯେମିତି ଅଛି, କେବଳ ଏସ୍ ଲଗାନ୍ତୁ। ଯେମିତିକି ଇଟ୍ ଅଛି, ଇଟ୍ ପାଖରେ କ'ଣ ଲାଗିବ?
It's.
It's means S ଲାଗିବ। କ'ଣ ଲାଗିବ? ଏସ୍ ଲାଗିବ। ତ ଯେମିତିକି ରିଡ୍, କ'ଣ ଆସିବ? ରିଡ୍ସ। ୱାର୍କ ସହିତ କ'ଣ ଆସିବ? ୱାର୍କସ୍, ମିନ୍ସ ଏସ୍ ଲାଗିବ ଲାଷ୍ଟରେ। ବୁଝିହେଲା? ସେହିପରି ଭାବରେ ଯଦି ଦେଖ, ମନେକର ଯେକୌଣସି ୱାର୍ଡ଼ କ'ଣ ହେଉଛି ବା ଶେଷରେ କ'ଣ ରହୁଛି? ଓ ରହୁଛି। ଯେମିତିକି ଗୋ, କ'ଣ ରହୁଛି? ଗୋ ଗୋଟେ ୱାର୍ଡ଼ ଯେଉଁଠିକି ଶେଷ ହେଉଛି କେଉଁଥିରେ? ଓରେ।
ଓରେ।
ଯଦି ଓରେ ଶେଷ ହେଉଛି, ତ ସେଠି ଇଏସ୍ ଲଗାଅ। କ'ଣ ଲଗାଇବ? ଇଏସ୍। ଯେମିତି କହିପାରିବା ଗୋସ୍। ବୁଝିହେଲା? ତ ଦେଖ, ଯଦି ଶେଷରେ କ'ଣ ଅଛି? ଓ ଅଛି, ତ ସେଠି କ'ଣ ଲଗେଇବା? ଇଏସ୍। ଯଦି SH ଅଛି, ଯେମିତିକି ୱାସ୍, ଦେଖ ଲାଷ୍ଟରେ କ'ଣ ଅଛି? ଲାଷ୍ଟରେ SH, ତ ସେଠି କ'ଣ ଲଗେଇବା? ଇଏସ୍। ତ ଦେଖ, CH ଅଛି, ତ CH ଥିଲେ କ'ଣ ଲଗେଇବା? ଇଏସ୍। ଯଦି ଏକ୍ସ ଅଛି, ତ ସେଠି କ'ଣ ଲଗେଇବା?
ଇଏସ୍।
ଇଏସ୍। ଯଦି SS ଅଛି, ତ ସେଠି କ'ଣ ଲଗେଇବା?
ଇଏସ୍।
ଇଏସ୍। ତ ଏଇ ଗୁଡ଼ାକ ଦେଖିଦେଇଥାଅ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେଗୁଡ଼ାକ ତୁମେ ଭଲସେ ନୋଟ୍ସ ବନାଅ। କ'ଣ ରହିବ? ଯଦି ଶେଷରେ କ'ଣ ରହିଲା? ଫାଷ୍ଟ ଓ ରହିଲା, ଇଏସ୍ ବସେଇବ। SH ଥିଲେ କ'ଣ ବସେଇବ?
ES।
Yes. CH ଥିଲେ?
ଇଏସ୍।
ଇଏସ୍। ଏକ୍ସ ଥିଲେ?
ଇଏସ୍।
SS ଥିଲେ?
Yes.
Yes. ତ କେଉଁଠି ସାଧାରଣ ଭର୍ବରେ କ'ଣ ଲଗେଇବ? ଏସ୍।
S।
ଆଉ ଯଦି ଶେଷରେ ଯଦି ଏଗୁଡ଼ାକ ରହୁଛି, ତାହେଲେ କ'ଣ ବସେଇବ? ଇଏସ୍।
Yes.
ଆଉ ଦେଖ, consonant plus Y, consonant plus Y। ଦେଖ, ଏଇଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମର ନୋଟ୍ସରେ ମେନସନ୍ କରାହେଉନି, ବହୁତ ଟିଚର୍ ମାନେ କହୁନାହାନ୍ତି। ଦେଖ, କନସୋନାଣ୍ଟ ଆଉ ଯଦି ୱାଇ ଅଛି, ଯେମିତି କହିପାରିବି ଫ୍ଲାଏ। ଦେଖ, ଏଠି ଯଦି ମୁଁ କହିବି ଫ୍ଲାଇରେ, ଦେଖ, ଏଇଟା ତ ୱାଇ, ୱାଇ ଆଗରେ କ'ଣ ଅଛି? ଏଲ୍ ଅଛି। ଏଲ୍ ହେଉଛି କ'ଣ? କନସୋନାଣ୍ଟ। ଏଲ୍ ହେଉଛି କ'ଣ? କନସୋନାଣ୍ଟ। ଯଦି କନସୋନାଣ୍ଟ ପ୍ଲସ୍ ୱାଇ ଅଛି, ଯଦି କନସୋନାଣ୍ଟ ପ୍ଲସ୍ ୱାଇ ଅଛି, ତ ସେଠି କ'ଣ ବସେଇବ ନା IES। କ'ଣ ବସେଇବ? IES। Simple ମ୍ୟାଥର ଭଳିଆ ରୁଲ୍ ଅଛି। ଯଦି ସାଧାରଣ ଭର୍ବରେ ଯେମିତି ଇଟ୍ ଅଛି, ରିଡ୍ ଅଛି, ୱାର୍କ ଅଛି, ତ ସେଠି କ'ଣ ବସିବ? ଏସ୍।
S।
ଆଉ ଯଦି ଶେଷରେ ଯଦି ଏତିକି ଅଛି, O, SH, CH, X, SS, ସେଠି କ'ଣ ବସେଇବ? ଇଏସ୍। କିନ୍ତୁ ସେହିପରି ଯଦି କନସୋନାଣ୍ଟ ପରେ ପ୍ଲସ୍ ୱାଇ ଅଛି, ଲାଷ୍ଟରେ କ'ଣ ଅଛି? ୱାଇ, ଆଉ ତା ଆଗରେ କ'ଣ ଅଛି? କନସୋନାଣ୍ଟ, ତ ସେଠି କ'ଣ ବସେଇବ?
IS. IES। ଦେଖ, fly flies, cry cries, study studies। ଦେଖ, ଷ୍ଟଡି ଆଣ୍ଡ ଦେଖ, ଏଠି ୱାଇ ରହିଲା, ଡି ରହିଲା। ଡି ଗୋଟେ କ'ଣ? କନସୋନାଣ୍ଟ। ତ ଏଠି କେଉଁ ରୁଲ୍ ବସିବ? IES ବସିବ। କ'ଣ ବସିବ? IES। ୱାଇକୁ କ୍ୟାନସେଲ୍ ଆଉଟ୍ କରିକି କ'ଣ କରିବା? ଦେଖ, ୱାଇକୁ କାଟି ଦେଇକି କ'ଣ ବସେଇବା? IES। ବୁଝିହେଲା? I think ବୁଝିହେଲା ସମସ୍ତଙ୍କୁ।
ଏଇଟା ଭଲସେ ଲେଖିଦେଇପାରିବ। ମୁଁ ଆଉ ଥରେ ଲିଭେଇ ଦେଉଛି, ଦେଖ, ତୁମମାନଙ୍କ ଲେଖିବା ପାଇଁ ସୁବିଧା ହେବ। ତ ଲାଷ୍ଟ ଗୋଟେ ରୁଲ୍ ରହିଲା, ଯେମିତିକି ଦେଖିପାରିବ, ମନେକର ୱାଇ ଆଗରେ ଯଦି କନସୋନାଣ୍ଟ ହେଲା, ତାହେଲେ କ'ଣ ବସେଇବା? IES।
IES।
କିନ୍ତୁ ୱାଇ ଆଗରେ ଯଦି ରହିଲା vowel, means A, E, I, O, U ରହିଲା, ତ ସେଠି ଆମେ କ'ଣ ବସେଇବା ନା S ବସେଇବା।
S।
ବୁଝିହେଲା? କ'ଣ ବସେଇବା?
S।
S ବସେଇବା। ଯେମିତିକି କହିପାରିବା ପ୍ଲେ, ପ୍ଲେ, ରାଇଟ୍? ପ୍ଲେ କ'ଣ ରହୁଛି? ଲାଷ୍ଟରେ ୱାଇ, ବଟ୍ ତା ଆଗରେ କ'ଣ ଅଛି? ଗୋଟେ Vowel ଅଛି।
Vowel.
ତ ସେଠି କ'ଣ ବସେଇବା ନା ଏସ୍ ବସେଇବା। କ'ଣ ବସେଇବା? ଏସ୍ ବସେଇବା। ଏସ୍ ଆଉ ଇଏସ୍ କେତେବେଳେ ବସେଇବା ନା କାହା ପାଖରେ ବସେଇବା ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ମନେ ପକାଅ, ବାରମ୍ବାର କହୁଛି। ତ I think ଏଇ ତିନି ଏଇ ଚାରିଟା ରୁଲ୍ ତମ ମୋର ମନେ ରହିଯାଇଥିବ, ସମସ୍ତେ ବୁଝିପାରୁଥିବ ଚାରିଟା ରୁଲ୍କୁ। ବୁଝିହେଲା ବଣ୍ଟି?
ହଁ।
ଓକେ, ନେକ୍ସଟ ଯିବା। ନେକ୍ସଟ ଦେଖ, ଯେଉଁଟା ଇମ୍ପୋର୍ଟାଣ୍ଟ ନୋଟ୍ସ ରହିଲା। ଇମ୍ପୋର୍ଟାଣ୍ଟ ନୋଟ୍ସ କ'ଣ? ଯେମିତିକି ଆମେ କହିପାରିବା ନାଉନ୍। ନାଉନ୍ସ ମିନ୍ସ ସବୁ ଯାକ ନେମିଂ ୱାର୍ଡ଼ ଯାହା ସବୁ ରହୁଛି। ତ ସେଥିରେ ଆମେ କ'ଣ ପଢ଼ିବା? ଯଦି ଆମେ ପଢ଼ିଥିଲେ କ୍ଲାସ୍ ପ୍ରିଭିୟସ୍ କ୍ଲାସ୍ରେ, ଯେଉଁ କ୍ଲାସ୍ 6 କଥାରେ ଆମେ କହିବା, ଯଦି ତୁମେ ଛୋଟ କ୍ଲାସ୍ରେ ତୁମେ ପଢ଼ିଥିଲ ଯେ ନାଉନ୍ ବିଷୟରେ କ'ଣ ରହୁଛି? ନାଉନ୍ ହେଉଛି ଗୋଟେ ନେମିଂ ୱାର୍ଡ଼। ତ ସେଇଟା କ'ଣ ରହୁଛି? ନାଉନ୍ ଯଦି କ'ଣ ରହୁଛି? ନାଉନ୍ ଗୋଟେ ନେମିଂ ୱାର୍ଡ଼। ସେଥିରେ ଆମେ ପଢ଼ିଥିଲେ ସିଙ୍ଗୁଲାର ଆଉ ଗୋଟେ ପ୍ଲୁରାଲ୍। ତ ଯଦି ଆମେ କହିବା ବୟ, ତ ବୟ ହେଉଛି କ'ଣ? ସିଙ୍ଗୁଲାର। କିନ୍ତୁ ବଏଜ୍ ହେଉଛି କ'ଣ?
ପ୍ଲୁରାଲ।
ପ୍ଲୁରାଲ୍। ବୁଝିହେଲା? ବଏଜ୍ ହେଉଛି ପ୍ଲୁରାଲ୍। କିନ୍ତୁ ଭର୍ବର ଯେଉଁ ପଢ଼ୁଛେ ଆମେ ପ୍ଲେ, ଭର୍ବରେ ଯେଉଁ ପ୍ଲେ ପଢ଼ୁଛେ, ବଟ୍ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଲେ ତାକୁ ଆମେ କ'ଣ ଲଗାଉଛେ? ପ୍ଲେସ୍। କ'ଣ ଲଗାଉଛେ? PLAYS, plays. ତ ଦେଖ, ନାଉନ୍ ସହିତ କ'ଣ ରହୁଛି ନା ସିଙ୍ଗୁଲାର ପ୍ଲୁରାଲ୍ ରହୁଛି, କିନ୍ତୁ ଭର୍ବ ସହିତ ଏମିତି କିଛି ନାହିଁ। ମିନ୍ସ ଖେଲୁଥିଲା ମାନେ କ'ଣ କରୁଥିଲା? ଖେଲୁଥିଲା, ସେଇଟା ସିଙ୍ଗୁଲାର ଅଛି, ପ୍ଲେ ଅଛି। କିନ୍ତୁ ଯଦି ପ୍ଲେସ୍ ଲାଗିଲା, ଏସ୍ ଲାଗିଲା, ଏବେ କ'ଣ ସେ ବହୁତ ଥର ଖେଲୁଛି ନା, ସେଇଟା ଭର୍ବ ସହିତ ରିଲେଟେଡ୍ ନୁହଁ। ଭର୍ବ ମିନ୍ସ ଏସ୍ ଯଦି ଲାଗୁଛି କିମ୍ବା ଇଏସ୍ ଯଦି ଲାଗୁଛି, ସେଇଟା ପ୍ଲୁରାଲ୍ ପାଇଁ ନୁହଁ। ତ ଏଠି ନାଉନ୍ ଆଉ ଭର୍ବ ପାଇଁ ପୁରାପୁରି ଉଲ୍ଟା। ବୁଝିପାରିଲ? ତ ଯେଉଁ ବେସିକ୍ ଏଇଟା କନଫ୍ୟୁଜିଂ ହୁଏ ଭର୍ବ ଆଉ ନାଉନ୍ ଭିତରେ। ଯଦି ସାର୍ ପ୍ଲେ ଅଛି, ପ୍ଲେସ୍ ଅଛି ମାନେ କ'ଣ ରହୁଛି ସାର୍? ନା ବହୁତ ଥର ଖେଲୁଛି ନା, ପ୍ଲୁରାଲ୍ ବୋଲି କହିପାରିବା? ନୋ, ପ୍ଲୁରାଲ୍ ବୋଲି କହିପାରିବା ନାହିଁ। ସେଇଟା ଓନ୍ଲି ୟୁଜ୍ ହେଉଛି କାହା ପାଇଁ ନା ନାଉନ୍ ପାଇଁ। କାହା ପାଇଁ?
ନାଉନ୍।
ନାଉନ୍ ପାଇଁ। ବୁଝିହେଲା? ଭର୍ବ ପାଇଁ ସେ ରୁଲ୍ କ୍ୟାରି କରେ ନାହିଁ। ବୁଝିହେଲା? ନେକ୍ସଟ ଯିବା। ଦେଖ, ନେକ୍ସଟ ଆମେ କେତେଟା ପ୍ରାକ୍ଟିସ୍ କ୍ୱେଶ୍ଚନ୍ କରିବା, ତାପରେ ଏ ସେ ଲେକ୍ଚରଟାକୁ ଆମେ ଏଣ୍ଡ କରିବା। ବୁଝିହେଲା? ତ ପ୍ରାକ୍ଟିସ୍ କରିବା। ଦେଖ, କ୍ୱେଶ୍ଚନ୍ର ଆନ୍ସର୍ ମୋ ସହିତ ଦେଇ ଦେବାକୁ ଷ୍ଟାର୍ଟ କର ଯେ କେଉଁଠି ଏସ୍ ଲାଗିବ, କେଉଁଠି ଇଏସ୍ ଲାଗିବ ଆଉ କେଉଁଠି IES ଲାଗିବ। ବୁଝିହେଲା? ତ ଦେଖ, ଫାର୍ଷ୍ଟ ଅଛି my father. My father is third person singular. ତ ସେଠି କ'ଣ ଲାଗିବ? ଏସ୍, ଇଏସ୍ ଆଉ IES ଲାଗିବ। ବଟ୍ ଏଠି କ'ଣ ଅଛି? ଆର୍ ଅଛି। ଲାଷ୍ଟରେ କ'ଣ ଅଛି? ଆର୍, ER ଅଛି। ବୁଝିହେଲା? ତ ଏଠି ତ ଏମିତି କିଛି ନାହିଁ। ତ ସେଠି କ'ଣ ଲାଗିବ? ଏସ୍ ଲାଗିବ। କ'ଣ ଲାଗିବ? ଏସ୍। ତ ସେଠି କ'ଣ ରହୁଛି? ୱାର୍କସ୍। ବୁଝିହେଲା? ତ ସେହିପରି ଭାବରେ ଦେଖ, ଲାଷ୍ଟରେ ଭର୍ବସର ଦେଖିବାର ଅଛି। ସରି ଫର୍ that, ଏଠି ତୁମେ ଭର୍ବର ଦେଖିବ, ଫାଦରର ଦେଖିବନି। କ'ଣ ରହିଲା ନା ୱାର୍କ ରହିଲା। ୱାର୍କର କ'ଣ ରହୁଛି? ଲାଷ୍ଟରେ କ'ଣ ରହୁଛି? କେ। କେ ଥିଲେ କ'ଣ ବସେଇବା? ୱାର୍କସ୍। ସେହିପରି ଭାବରେ ଗୋ। ଯଦି ଗୋକୁ ଦେଖିବା, ଗୋ ଲାଷ୍ଟରେ ଏଣ୍ଡ ହେଉଛି କେଉଁଥିରେ?
ଓ।
ଓରେ। ତ ସେଠି କ'ଣ ଲାଗିବ ନା ES ଲାଗିବ।
ES।
କ'ଣ ଲାଗିବ? ଗୋ ଓସ୍। କ'ଣ ଲାଗିବ ଏଠି?
ଗୋସ୍।
ଗୋସ୍। ସେହିପରି ଭାବରେ ଦ ମୁନ୍, ଏଇଟା କ'ଣ ଲେଖା ହେଇଛି? ସାଇନ୍। ସାଇନ୍ ଦେଖ, ଏଇଟା ଇ ଲେଖା ହେଇଛି। କ'ଣ ଲେଖା ହେଇଛି? ଇ। ତ ଏମିତି କିଛି ରୁଲ୍ ଥିଲା ଯେ ଯେଉଁଠି ଇ ଥିଲେ କିଛି ହେବ ନା ଇ କିଛି ଲଗାଏନି, ଏଥିପାଇଁ କିଛି ନାହିଁ। କ'ଣ ବସିବ? ଏସ୍ ବସିବ। କ'ଣ ବସିବ? ଏସ୍ ବସିବ। ତ ସାଇନ୍ସ କ'ଣ ଆସିବ?
ସାଇନ୍ସ।
ସାଇନ୍ସ। ତାପରେ ଦେଖ, ଫ୍ଲାଏ, FLY। ତ ଏଠି ୱାଇ ଅଛି, ୱାଇ ତା ଆଗରେ କ'ଣ ଅଛି? କନସୋନାଣ୍ଟ।
Consonant।
ତ ଏଠି କ'ଣ ବସିବ? IES। ତ କହିପାରିବା FL
IS।
FLIES, flies. ବୁଝିହେଲା? ଏଠି କ'ଣ ଆସିବ?
ଫ୍ଲାଇସ୍।
FLIES। ସେହିପରି ଭାବରେ ଯଦି ଲାଇକ୍ କଥା ଆମେ ଡିସ୍କସନ୍ କରିବା, କ'ଣ ଆସିବ? ଲାଇକ୍ସ। କ'ଣ ଆସିବ?
ଲାଇକ୍ସ।
ନାଇଁ, ଲାଇକ୍ ଆସିବନି, ଲାଇକ୍ସ ଆସିବନି, LIKES ଆସିବନି। କାହିଁକି ନା ଏ ଦେଖ, ଏଠି କ'ଣ ଅଛି?
I.
I ଅଛି। ସବଜେକ୍ଟଟା କ'ଣ ଅଛି ନା ଫାର୍ଷ୍ଟ ପର୍ସନ୍ ଅଛି। ତ ଫାର୍ଷ୍ଟ ପର୍ସନ୍ ଆଗରେ କେବେ ବି ଏସ୍, ଇଏସ୍ ଆଉ IS ଲାଗିବ ନାହିଁ। ତ ସେଠି କ'ଣ ଆସିବ? I like ହିଁ ଆସିବ। କ'ଣ ଆସିବ? I like. ବୁଝିପାରିଲ? ଏଇ କ୍ୱେଶ୍ଚନ୍ ନମ୍ବର ଏଇଟା, ଏଇ କ୍ୱେଶ୍ଚନଟା ବୁଝିପାରିଲ ସମସ୍ତେ? ଆଇ ହେଉଛି କ'ଣ? ଗୋଟେ ସବଜେକ୍ଟ, ଯିଏକି କ'ଣ ହେଉଛି ନା ଫାର୍ଷ୍ଟ ପର୍ସନ୍। ତ ଫାର୍ଷ୍ଟ ପର୍ସନ୍ ପାଖରେ କେବେ ଏସ୍, ଇଏସ୍ ଆଉ IES କେବେ ବସେ ନାହିଁ। ବୁଝିହେଲା? ପିଲାମାନେ ଏଠି କନଫ୍ୟୁଜ୍ କରନ୍ତି। ତ ଯେଉଁ ଗ୍ରାମାଟିକାଲ ରୁଲ୍ କହୁଥିଲି, ସେଗୁଡ଼ା ତୁମେ ଆରାମସେ ବୁଝିପାରୁଛ। ବୁଝିହେଲା? ଯେଉଁ ଏଇ କ୍ୱେଶ୍ଚନରେ ତୁମେ ତାହେଲେ ଯେଉଁଟା ଭୁଲ କରୁଥିଲ, ଏବେ ଠିକ୍ କରିପାରିବ। ତାପରେ ଦେଖ, ଦ ଟିଚର। ଦ ଟିଚର ଯଦି ଅଛି, ତ ଏଇଟା କ'ଣ ରହିଲା? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ତ ଏଠି ବସିବ। ତ ଟିଚ୍ ଆସୁଛି। କ'ଣ? ଟିଚ୍। ଟିଚ୍ ଆସୁଛି। ଦେଖ, ଲାଷ୍ଟରେ କ'ଣ ଆସୁଛି? CH। CH ଆସିଲେ କ'ଣ ବସିବ? ES ବସିବ। ଟିଚେସ୍। କ'ଣ ଆସୁଛି? TEACHES, teaches. ବୁଝିହେଲା? ଟିଚେସ୍ ଅସ୍ ଇଂଲିଶ। ତ ସେହିପରି ଭାବରେ କ୍ୟାଟ୍ସ ଅଛି। କ୍ୟାଟ୍ସ ଦେଖ, କ୍ୟାଟ୍ସ ହେଉଛି ପ୍ଲୁରାଲରେ ଆସୁଛି। କ୍ୟାଟ୍ସ କେଉଁଥିରେ ଆସୁଛି? ପ୍ଲୁରାଲ। ପ୍ଲୁରାଲ ଥିଲେ କ'ଣ ଆସିବ? ଡାଇରେକ୍ଟ ସେମ୍ ବସିବ। କ୍ୟାଟ୍ସ ଲଭ୍ ହେବ ଡାଇରେକ୍ଟ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ସେହିପରି ଭାବରେ ଯଦି ଇଟ୍ ଅଛି, ଇଟ୍ ପାଖରେ ତ ବସିବ, ଏଇଟା ତ ସେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତ ଏଠି କ'ଣ ଆସିବ?
ରେନ୍।
ରେନ୍, ରେନ୍ସ। କ'ଣ ଆସିବ ନା ଡାଇରେକ୍ଟ ସିମ୍ପଲ୍ ରେନ୍ସ। ବୁଝିହେଲା? ତାପରେ ଯଦି ଆମେ ଦେଖିବା you, you ରହୁଛି, you ପାଖରେ ଏସ୍, ଇଏସ୍ ଆଉ IES ବସିବ କି? ନୋ। ତ ସେଇଟା ବି କ'ଣ ହେଇଯିବ? ଡାଇରେକ୍ଟ you speak. କ'ଣ ହେଇଯିବ? You speak. Direct speak ହିଁ ରହିବ। କ'ଣ ରହିବ? ଡାଇରେକ୍ଟ ସ୍ପିକ୍ ରହିବ, ସ୍ପିକ୍। ସେହିପରି ଭାବରେ ରାମ, ରାମ ହେଉଛି କ'ଣ? Third person singular. ତ ଏଠି ଷ୍ଟଡି ଅଛି, କ'ଣ ଅଛି? STUDY। ତ ୱାଇ ଅଛି ଲାଷ୍ଟରେ, ୱାଇ ଆଗରେ କ'ଣ ଅଛି? କନସୋନେଣ୍ଟ। ତ କ'ଣ ବସିବ? IES। I think ସମସ୍ତେ ବୁଝି ସାରିଛ। ତ ଏଠି କ'ଣ ଲେଖିବା? STUD, ୱାଇକୁ କ୍ୟାନସେଲ୍ ଆଉଟ୍ କରିବା, IES ବସେଇବା। ବୁଝିହେଲା? ତ ଯଦି ମୁଁ ଯେଉଁଟା କହୁଥିଲି, ମ୍ୟାଥ୍ ହେଉଛି କ'ଣ ନା, ଏଇ ସରି, ଇଂଲିଶ ଗ୍ରାମାର ହେଉଛି କ'ଣ ନା ମ୍ୟାଥ୍ର ଫର୍ମୁଲା ଭଳିଆ। ଯଦି ତୁମେ ଫର୍ମୁଲା ବୁଝିଗଲ, ତାହେଲେ ତୁମେ କ୍ୱେଶ୍ଚନ୍ ସଲ୍ଭ କରିପାରିବ। ତ ଯେଉଁ ଫର୍ମୁଲା ଗୁଡ଼ାକ ମୁଁ କହିଦେଇଛି, ସେଗୁଡ଼ାକ ତୁମେ ଆରାମସେ ବୁଝିପାରିଥିଲ। ତ ବୁଝିବା ଦ୍ୱାରା କ'ଣ କରିଥିଲ ନା ତୁମେମାନେ ଆରାମସେ ତାର କ୍ୱେଶ୍ଚନ୍ ଆନ୍ସର୍ ତୁମେ ଡିସ୍କସନ୍ କରିପାରିଲ। ବୁଝିହେଲା? ତ ଆଜିର ଲେକ୍ଚର ଏତିକି ରହିବ। ତ କାଲି ଆମେ କ'ଣ ପଢ଼ିବା ନା ପ୍ରେଜେଣ୍ଟ ଟେନ୍ସ ବିଷୟରେ ପଢ଼ିବା। କେଉଁ କ'ଣ ପଢ଼ିବା ବଣ୍ଟି?
Present tense.
Present tense ବିଷୟରେ ପଢ଼ିବା। ପ୍ରେଜେଣ୍ଟ ଟେନ୍ସର କେତେଟା ପାର୍ଟ ଅଛି? ଚାରିଟା ପାର୍ଟ। କ'ଣ କ'ଣ ଅଛି? ସିମ୍ପଲ୍,
ପ୍ରେଜେଣ୍ଟ,
ପ୍ରୋଗ୍ରେସିଭ୍, ରାଇଟ୍? ତାପରେ କ'ଣ ଅଛି? ପରଫେକ୍ଟ। ତାପରେ କ'ଣ ଅଛି?
ପରଫେକ୍ଟ।
Perfect progressive. ଏଇ ଚାରିଟା ଆମେ କ'ଣ କରିବା? କାଲି ଆମେ ଡିସ୍କସନ୍ କରିବା। ବହୁତ ସାରା କ୍ୱେଶ୍ଚନ୍ ସହିତ ପ୍ରାକ୍ଟିସ୍ କରିବି। ଆଉ ମାତ୍ର 3 ଦିନ ଅଛି ତୁମର ଟେନ୍ସ କମ୍ପେୟାର କରିବା, ଏଇ କମ୍ପ୍ଲିଟ୍ କରିବାର, ଆଉ ବୁକ୍ର ମଧ୍ୟ ଏକ୍ସରସାଇଜ୍ ସବୁ କରେଇବି। ଠିକ୍ ଅଛି? ତ ଆଜିର ଲେକ୍ଚର ଏତିକି। Thank you so much ସମସ୍ତେ ଶେଷ ଯାଏ ଦେଖିବା ପାଇଁ। ଆଉ ଯେଉଁମାନେ ଅଲରେଡ଼ି ଏତିକି ଯାଏ ଦେଖିଦେଇଛ, ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ଆମ ଚ୍ୟାନେଲଟାକୁ ଗ୍ରୋ କରିବାକୁ ହେଲ୍ପ କର, ଆଉ ଭିଡ଼ିଓଟାକୁ ଲାଇକ୍ କର, କମେଣ୍ଟ କର, ସେୟାର କର। ବୁଝିହେଲା? ତ thank you so much.